ॐ ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନି ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୌମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ କେତେ ସୁନ୍ଦର ଭାବରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଘରେ ବସିକିରି ନିଜ ଟିଭି ପରଦାରେ ପତିତପାବନ ନାରାୟଣଙ୍କର ଦର୍ଶନ, ଅରୁଣସ୍ତମ୍ଭ ଦର୍ଶନ ସହିତ ତିନି ରଥ ଦର୍ଶନ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ଦର୍ଶନ। ରଥ ଅପେକ୍ଷା କରିଛି ପ୍ରଭୁ, ଆଉ କେତେ ଦିନ ଆପଣ ରହିବେ, ତାପରେ ଆପଣଙ୍କୁ ମୁଁ ନେଇକରି ଯିବି ପ୍ରଭୁ ନୀଳାଚଳକୁ। ଇଏ ଅପେକ୍ଷା ପ୍ରତୀକ୍ଷାର ଭାବ। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୌ ଅକିଞ୍ଚନ ଆପଣଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ପବିତ୍ର ଗୁରୁବାର। ଗୁରୁବାର ମହାଲକ୍ଷ୍ମୀଙ୍କର ଆମର ଉତ୍କଳୀୟ ପରମ୍ପରାରେ ଓଡ଼ିଶାରେ ସର୍ବତ୍ର ଶୁକ୍ରବାର ମହାଲକ୍ଷ୍ମୀଙ୍କର ପୂଜା। ସବୁଆଡ଼େ, ଦକ୍ଷିଣ ଭାରତ ଯାଆନ୍ତୁ, ଉତ୍ତର ଭାରତ ଯାଆନ୍ତୁ, ଶୁକ୍ରବାର ମାନେ ମହାଲକ୍ଷ୍ମୀଙ୍କର ପୂଜା। କିନ୍ତୁ ଆମର ଗୁରୁବାର ମହାଲକ୍ଷ୍ମୀଙ୍କର ପୂଜା। ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ଅଭିମାନିନୀଙ୍କର ଅଭିମାନ। ଅଭିମାନିନୀ ମହାଲକ୍ଷ୍ମୀ କେମିତି ଅଭିମାନ କରିଛନ୍ତି ପ୍ରଭୁଙ୍କ ଉପରେ, ଇଏ ସମ୍ପର୍କରେ ଚର୍ଚ୍ଚା ନିଶ୍ଚିତ ଭାବରେ ରହିବ। ଆପଣମାନେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦର୍ଶନ କରୁଛନ୍ତି। ଦର୍ପଦଳନ ରଥ ଏବଂ ଇଏ ରଥର ଆବରଣ ଲାଲ ରଙ୍ଗର, କଳା ରଙ୍ଗର, କୃଷ୍ଣବର୍ଣ୍ଣ, ରକ୍ତବର୍ଣ୍ଣର ଇଏ ଆବରଣ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଦର୍ଶନ ଦେଖିଲେ ଘରେ ବସିକିରି। ପ୍ରଭୁଙ୍କ କୃପାରୁ ମହାପ୍ରଭୁ ଦୟା କରିଛନ୍ତି। ଆଜି ଗୁରୁବାରରେ ସକାଳୁ ସକାଳୁ କେଡ଼େ ସୁନ୍ଦର ଦର୍ଶନ ଆମେମାନେ କରୁଛେ। ତ ଆଜି ଗୁରୁବାର। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମର ସନାତନ ଧର୍ମରେ ଆଜିର ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ଗୁରୁବାରଟି ଭଗବାନ ବିଷ୍ଣୁ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ସମର୍ପିତ ଏବଂ ଏହି ଦିନ ଗୋଟେ ବ୍ରତ ରଖାଯାଏ। ଗୁରୁବାର ବ୍ରତ ସ୍ୱତନ୍ତ୍ର ଭାବରେ ରଖାଯାଇଥାଏ ଏବଂ ଏହି ଦିନ ଧନ, ଐଶ୍ୱର୍ଯ୍ୟ, ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଏହା ସହିତ ଆଜି ଗୋଟିଏ ଏମିତି ଦିନ, ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଉପାସ ପୂଜା କରିବା ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ଆମେ ପୂଜା କରିପାରିବା। ଲକ୍ଷ୍ମୀ ନାରାୟଣଙ୍କର ଏକା ସାଥିରେ ଆଜି ପୂଜା କରିବାର ଦିନଟି ଏବଂ ଦେବଗୁରୁ ବୃହସ୍ପତି, ଇଏ ବାରଟି ଯାହାକି ଗୁରୁବାର ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ସମର୍ପିତ, ଯିଏ ହେଉଛନ୍ତି ଜ୍ଞାନ, ବୁଦ୍ଧି ଏବଂ ଶିକ୍ଷାକାରକ ଗ୍ରହ ବୃହସ୍ପତିଙ୍କୁ କୁହାଯାଇଥାଏ। ଏବଂ ଏଇ ଦିନ ଯେଉଁମାନେ ଗୁରୁବାର ତାଙ୍କର ରହିଥାଏ, ଦେଖନ୍ତୁ କିଏ କେଉଁ ଦିନ ବ୍ରତ ରଖିବେ। ସବୁଦିନ ତ ସମସ୍ତେ ବ୍ରତ ରଖିପାରିବେନି। ଆମର ସନାତନ ଧର୍ମରେ ରାଶି ଅନୁସାରେ ଏସବୁ ବିଧାନ ରହିଛି, କାହାର କେଉଁ ବାର, କାହାର କେଉଁ ବାର। କେହି କେହି ଅଛନ୍ତି ଜନ୍ମ ବାର, କିଏ ଗୁରୁବାର ଜନ୍ମ ହେଇଥିବେ, କିଏ ବୁଧବାର ଜନ୍ମ ହେଇଥିବେ। ଜନ୍ମ ବାର ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଏଠି ଦେଖୁଛନ୍ତି ବଡ଼ ଠାକୁରଙ୍କର ଯେଉଁ ପୀଠ, ରଥ ଉପରେ ଯେଉଁ ପୀଠ ଉପରେ ବିରାଜମାନ କରନ୍ତି ବ୍ରହ୍ମ ସଦନ। ବ୍ରହ୍ମ ସଦନ ବର୍ତ୍ତମାନ ଶୂନ୍ୟ। ରଥକୁ କିଏ ଦେଖୁଛି? ରଥକୁ ଦେଖୁଛନ୍ତି ରଥକୁ, କିନ୍ତୁ ବର୍ତ୍ତମାନ ମନ ସମସ୍ତଙ୍କର ପ୍ରଭୁଙ୍କ ପାଖରେ। ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳ ହେଇକରି ଯାଉଛନ୍ତି। ଏବଂ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ଗୁରୁବାର ସମ୍ପର୍କରେ, ଦେଖନ୍ତୁ ଇଏ ଗୁରୁବାରରେ ଗୋଟେ ସୁନ୍ଦର ଉପାୟ ଆଜି ଆପଣଙ୍କୁ କହୁଛୁ। ଯେଉଁମାନଙ୍କର ବିବାହରେ ବାଧା ଉତ୍ପନ୍ନ ହେଉଛି, ବିବାହ ବିଳମ୍ବ ହେଉଛି, ବିବାହ ଠିକ୍ ହେଉଛି, ସବୁ ପ୍ରକାର କଥାବାର୍ତ୍ତା ସରୁଛି, କ'ଣ ଗୋଟେ ଏମିତି ଘଟଣା ଘଟୁଛି, ବିବାହଟି ଭାଙ୍ଗି ଯାଉଛି, ତ ଯେକୌଣସି ବ୍ୟକ୍ତିମାନଙ୍କର ବିବାହରେ ବାଧା ଉପୁଜୁଛି, ଯଦି ସେ ଗୁରୁବାର ବ୍ରତ କରିବେ, ନିଶ୍ଚିତ ଭାବରେ ଆପଣମାନେ ବିବାହରେ ଯେଉଁ ବାଧା ସୃଷ୍ଟି ହେଇଥାଏ, ସେ ନିଶ୍ଚିତ ସେ ବାଧା ଦୂର ହେବ। ଦେଖନ୍ତୁ, ଇଏ ଗୁରୁବାର କିପରି କ'ଣ କେମିତି ସେ କରିବେ, ଆଗକୁ ତ ଚର୍ଚ୍ଚା କରିବା। ଏପଟେ ରଥର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଯାହାକି ଗତକାଲି ଆପଣ ଦେଖିଛନ୍ତି, ବଡ଼ ଠାକୁରଙ୍କର ଦେବୀ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ସମ୍ପନ୍ନ ହୋଇଛନ୍ତି। ଏବଂ ଦେବୀ ସୁଭଦ୍ରାଙ୍କର ରଥକୁ ଦେଖନ୍ତୁ, ରଥରେ ଯେଉଁ ସାଜସଜ୍ଜ, ଯେଉଁ ମାନେ ସଜା ଯାଇଥିଲା, ଯେଉଁ ପୁଷ୍ପ ଗୁଡ଼ିକ, ଫୁଲ ଗୁଡ଼ିକ, ମାନେ ଯାହାକି ଆପଣମାନେ ଦେଖୁଛନ୍ତି ଟିକେ ମଉଳି ଯାଇଛି, ପୁଣି ବାହୁଡ଼ା ଦିନ ସେ ଆହୁରି ସୁନ୍ଦର ଭାବରେ ସଜାଯିବ। କାରଣ ପ୍ରଭୁ ଇଏ ଏମିତିକା ଠାକୁର, ଆଙ୍କର ସବୁ ନୂଆ ନୂଆ ଦରକାର। ଗୋଟେ ଥର ଭୋଗ ଖାଇଦେବେ ମାନେ ସେ ଲୁଗା ଆଉ ପିନ୍ଧିବେନି, ସେ ମାଳ ଆଉ ପିନ୍ଧିବେନି, ଯାହା ଥବ ସିଏ ସବୁ ଓଲାଗି ହେବ, ପୁଣି ବେଶ ହେବେ। ଏମିତିକା ଠାକୁର ଆଉ ଜଗତରେ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହାନ୍ତି। ସତ ସତିକା ଇଏ ରାଜାଧିରାଜ ରାଜେଶ୍ୱର, ଇଏ ଦେବାଧି ଦେବରାଜ ଠାକୁର। ନିଶ୍ଚିତ ଭାବରେ ପ୍ରଭୁ ଯାଇଛନ୍ତି ଯେତେବେଳେ ଗୁଣ୍ଡିଚା ଘରକୁ, ଏପଟେ ଅଭିମାନ କରିଛନ୍ତି। ଅଭିମାନିନୀ ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ। ଏବଂ ମାନେ ଦେଖନ୍ତୁ, ଆମର ଉତ୍କଳୀୟ ପରମ୍ପରାରେ ଆମର ଯେମିତି ଘରମାନଙ୍କରେ ଜଣେ ଗୋଟେ ବୋହୂଟିଏ ଯେମିତି ଅଭିମାନ କରିଥାଏ ତା ସ୍ୱାମୀ ଉପରେ କୌଣସି କାରଣକୁ ନେଇକରି, ସେମିତି ପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ ଅଭିମାନିନୀଙ୍କର ଅଭିମାନ। ଆଉ ମହାଲକ୍ଷ୍ମୀ କେମିତି ଅଭିମାନ କରିଛନ୍ତି? ମହାଲକ୍ଷ୍ମୀଙ୍କର ଅଭିମାନ କ'ଣ ନା, ଦେଢ଼ଶୁର ଗଲେ ନଣନ୍ଦ ବି ଗଲେ, ମତେ ନେଲ ନାହିଁ କାହିଁକି? ମା ସାନ୍ତାଣୀଙ୍କର ମଧ୍ୟ ଦର୍ଶନ ହେଲାଣି ତୋରଣରେ। ମାଙ୍କର ଅଭିମାନ କ'ଣ ନା, ତମ ମନ ମନେ ଯଦି ଏତେ କଥା ଥିଲା, ବାହା ହେଉଥିଲ କାହିଁକି? ତମ ମନରେ ଯଦି ଏତେ କଥା ଥିଲା ହେ ଠାକୁରେ, ମତେ କାହିଁ ବାହା ହେଉଥିଲେ? ଦେଢ଼ଶୁର ଯିବେ, ନଣନ୍ଦ ବି ଗଲେ, ମୁଁ ଯାଇଥିଲେ ଅସୁବିଧାଟା କ'ଣ ହେଇଥାନ୍ତା? ଅଭିମାନିନୀଙ୍କର ଅଭିମାନ। ଆହୁରି କେତେ କଥା ଅଛି। ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଅବକାଶ ତଡ଼ପ, ଅବକାଶ ସମୟରେ ଯେଉଁ ବସ୍ତ୍ର ପ୍ରଭୁ ପରିଧାନ କରିଥାନ୍ତି, ସେଇ ବସ୍ତ୍ରରେ ପ୍ରଭୁ ବର୍ତ୍ତମାନ ଅଛନ୍ତି। ଦିନକୁ କେତେଟା ବେଶ? 5 ପ୍ରକାରର ବେଶ ପ୍ରଭୁଙ୍କର, 5 ପ୍ରକାରର ବେଶ ନିତ୍ୟ। ଆହୁରି ପୁଣି ଯଦି ଅତିରିକ୍ତ କିଛି ଥାଏ ସେ ଆହୁରି ଅଲଗା। ଦୈନିକ 5 ବେଶ ପ୍ରଭୁଙ୍କର। ଗୋଟେ ପଟେ ସିଂହଦ୍ୱାରରୁ ପତିତପାବନଙ୍କର ଦର୍ଶନ, ଆଉ ଗୋଟେ ପଟେ ରଥତ୍ରୟ, ଯାହାକି ଶରଧା ବାଲିରେ ଅଛନ୍ତି, ତିନି ରଥର ଦର୍ଶନ ଆପଣମାନେ କରୁଛନ୍ତି। ବର୍ତ୍ତମାନ ବଡ଼ଠାକୁରଙ୍କ ରଥ, ମାଙ୍କର ସୁଭଦ୍ରାଙ୍କର ରଥ ଦେଖୁଛନ୍ତି। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଆଜି ଗୁରୁବାରରେ ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ ଗୁରୁବାର ସମ୍ପର୍କରେ, ଏବଂ ଦେଖନ୍ତୁ ଲକ୍ଷ୍ମୀ ଯିଏକି ହେଉଛନ୍ତି ଧନ ସମୃଦ୍ଧିର ଦେବୀ, ଆଜି ତାଙ୍କର ଆମର ଉତ୍କଳୀୟ ପରମ୍ପରାରେ ଉପାସନାର ଦିନ। ଏବଂ ଲକ୍ଷ୍ମୀଙ୍କର ସ୍ୱଭାବ କ'ଣ? ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀଙ୍କର ଭାରି ସ୍ୱଭାବ ହେଉଛି ଚଞ୍ଚଳ। ଯେହେତୁ ଚନ୍ଦ୍ରଙ୍କର ଭଉଣୀ, ଆଉ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ସେଥିପାଇଁ ଲକ୍ଷ୍ମୀଙ୍କର ସ୍ୱଭାବ ହେଉଛି ଚଞ୍ଚଳ। ଯେଉଁଥିପାଇଁ ଲକ୍ଷ୍ମୀ ଗୋଟିଏ ସ୍ଥାନରେ ଅଧିକ ସମୟ କେତେବେଳେ ରହିପାରନ୍ତି ନାହିଁ। ଏବଂ ମା ଲକ୍ଷ୍ମୀଙ୍କର ଯାହା ଉପରେ କୃପା ହେଇଯାଏ, ତାର ଯେଉଁ ଆର୍ଥିକ ଅନାଟନ ଅସୁବିଧା ରହିଥାଏ, ସେ ଆର୍ଥିକ ଅସୁବିଧା ତାର ଦୂର ହେଇଯାଇଥାଏ ଲକ୍ଷ୍ମୀଙ୍କର କୃପା ହେଇଗଲେ। ନା ଆଉ ଲକ୍ଷ୍ମୀ କେଉଁ ବ୍ୟକ୍ତିଙ୍କ ପାଖରେ ରହନ୍ତି? ଲକ୍ଷ୍ମୀ ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଲକ୍ଷ୍ମୀ କେଉଁ କାହା ପାଖରେ ରହନ୍ତି? ଲକ୍ଷ୍ମୀ ସବୁବେଳେ ତାରି ପାଖରେ ରହନ୍ତି, ମାନେ ଉତ୍ସାହ ସମ୍ପନ୍ନ, ଉତ୍ସାହ ଯାହା ଭିତରେ ଥିବ। ଆଉ ହେଉଛି ଯିଏ ଅବିଳମ୍ବୀ, ମାନେ ସବୁବେଳେ ସମୟକୁ ଯିଏ ଜଗୁଥାଏ, ଏବଂ ଯିଏ ବ୍ୟସନରୁ ଦୂରରେ ଅଛି। ଏହିପରି ଭାବରେ ଲକ୍ଷ୍ମୀ ତାଙ୍କ ପାଖରେ ରହିଥାନ୍ତି ଏବଂ କୃପା କରିଥାନ୍ତି ମା ସାଆନ୍ତାଣୀ। ଏବଂ ଯାହାକି ଆମର କୁହାଯାଇଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର କେତେଟା ରାଶି ହେଉଛନ୍ତି ଭାରି ପ୍ରିୟ। ଯେଉଁମାନଙ୍କର ଦେଖନ୍ତୁ, ମନେ ରଖନ୍ତୁ, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ମାନେ ବିଶେଷ ଭାବରେ ଲକ୍ଷ୍ମୀଙ୍କର ପୂଜା କରିବା ଦରକାର। ଲକ୍ଷ୍ମୀଙ୍କର ଏଇ ରାଶି ଅତ୍ୟନ୍ତ ପ୍ରିୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଏବଂ ଏଇ ରାଶିର ଜାତକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ସବୁବେଳେ ଥାଏ। ତାଙ୍କୁ ଧନଧାନ୍ୟ ପ୍ରାପ୍ତି କରାନ୍ତି ମା ଭଗବତୀ। କିନ୍ତୁ ବିଶେଷ ଭାବରେ କିଛି ଉପାୟ ରହିଛି, ଲକ୍ଷ୍ମୀଙ୍କର ଆପଣ ଉପାସନା କରିପାରିବେ। ଏବଂ ଆଜି ହେଉଛି ଗୁରୁବାର, ଅଭିମାନ କରିଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ। ଲକ୍ଷ୍ମୀ ଯିଏ ହେଉଛନ୍ତି ଧନ ସମୃଦ୍ଧିର ଦେବୀ। ମାଙ୍କର ଅଭିମାନ କ'ଣ? ମା ସାନ୍ତାଣୀ କିଏ ଅଭିମାନ କରିଛନ୍ତି? ମା ସାନ୍ତାଣୀଙ୍କର ଅଭିମାନ ହେଉଛି, ହେ ପ୍ରଭୁ, ଆପଣ ଏଡ଼େ ବଡ଼ ଯାତ୍ରା କରିବା ପାଇଁ ଗଲେ, ସେଇଠି ଦେଢ଼ଶୁର ଯାଇଛନ୍ତି, ସେଠି ନଣନ୍ଦ ମଧ୍ୟ ଯାଇଛନ୍ତି, କିନ୍ତୁ ପ୍ରଭୁ ମୁଁ କ'ଣ କଲି? ଆପଣ ତ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ବୋଲି ବିଭା ଦେଲେ ବାପା, ଚିହ୍ନିଲନି ଦିନେ ଅନ୍ତର। ଆପଣ ଅନ୍ତର୍ଯାମୀ ବୋଲି ମୋ ବାପା ଆପଣଙ୍କ ସହିତ ବିବାହ ଦେଇଥିଲେ, ବାହାଘର କରିଥିଲେ। ଏଡ଼େ ବଡ଼ ଘରର ପୁଅ, ସାନ ପୁଅ, ପୁଣି ଏଡ଼େ ବଡ଼ ଘରର ସାନ ପୁଅ, ନାମ ଜଗନ୍ନାଥ, ପୁଣି ଆଉ ଗୋଟେ ନାମ କ'ଣ? ଅନ୍ତର୍ଯାମୀ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବଶରଣ୍ୟ। ମୋ ବାପା ବରୁଣ ରାଜା ସେଇଥିପାଇଁ ତ ଆପଣଙ୍କୁ ମୋତେ ଦେଇଥିଲେ, ବିବାହ ଦେଇଥିଲେ ପ୍ରଭୁ। ହେଲେ ମୋ ଅନ୍ତରକୁ ତ ଦିନେ ଆପଣ ଚିହ୍ନି ପାରିଲେନି, ମୋ ମନ କଥା ଆପଣ ଦିନେ ବୁଝିପାରିଲେନି। ଯେଉଁ ପ୍ରଭୁ ହେଉଛନ୍ତି ସର୍ବାନ୍ତର୍ଯାମୀ। ଆଉ ସତସତିକା ଦେଖନ୍ତୁ, ଲକ୍ଷ୍ମୀ ମା ସାନ୍ତାଣୀ କରୁଣାମୟୀ କୃପାମୟୀ, ଭାରି ଅଭିମାନୀ। ମାନେ ଏଠି ଉତ୍କଳୀୟ ପରମ୍ପରାରେ ବଡ଼ ଦେଉଳରେ ଲକ୍ଷ୍ମୀ ସାନ୍ତାଣୀଙ୍କର ସ୍ୱଭାବକୁ ଯଦି ଦେଖାଯାଏ, ଗୋଟେ ସତସତିକା ଘରର ବୋହୂଟିଏ ଲକ୍ଷ୍ମୀ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଆସେ, ସେଇଟା ଆମେ କେଉଁଠି ଗୋଟେ ପଢ଼ିଥିଲୁ, ମା ସାନ୍ତାଣୀ ବିଶେଷ କରି ବ୍ରାହ୍ମଣମାନଙ୍କ ଉପରେ ଟିକେ ବେଶୀ କୋପ କରନ୍ତି। କାହିଁକି ନା ଯେ ଦିନେ ଜଗନ୍ନାଥ ପଚାରିଲେ, କହିଲେ ଲକ୍ଷ୍ମୀ, ତମେ ବ୍ରାହ୍ମଣମାନଙ୍କୁ, ମୋର ଯିଏ ସେ ହେଉଛନ୍ତି ପ୍ରାଣ, ତମେ କାହିଁକି କୋପ କରୁଛ ସବୁବେଳେ? ନା ଯେ ବିପ୍ରବର୍ଗା ତାତ ବାସୋପି ପିତ୍ୱା ଚରଣ ତଳ ହତୋ ବଲ୍ଲଭୋ ଜେନ ରୋଷା ଯେ ବିପ୍ରବର୍ଗା ପ୍ରତିଦିନಂ ପ୍ରଭାତಂ ଧାରିତା ବୈରିଣୀ ମେ ମଦଗେହಂ ଛେଦୟନ୍ତି ପ୍ରତିଦିନମୁମାକାନ୍ତ ସେବା ନିମିତ୍ତಂ ତସ୍ମାତ୍ କ୍ଷୀଣା ଭବନ୍ତି ଦ୍ୱିଜବର ଭବନଂ ନୈବ ନାଥ ବ୍ରଜାମି। ଲକ୍ଷ୍ମୀ କହୁଛନ୍ତି ମୁଁ ବ୍ରାହ୍ମଣମାନଙ୍କ ଘରକୁ ଯାଏନି। କାହିଁକି ନା ଯେଉଁ ବ୍ରାହ୍ମଣମାନେ ମୋର ପିତାଙ୍କର ବାସସ୍ଥଳକୁ ଅର୍ଥାତ୍ ସମୁଦ୍ରକୁ ପାନ କରିଦେଇଥିଲେ, ଚଳୁ କରିଦେଇଥିଲେ, କିଏ? ଅଗସ୍ତ୍ୟ ଋଷି। ଯେଉଁ ବ୍ରାହ୍ମଣ କ୍ରୋଧରେ ମୋର ପ୍ରାଣ ବଲ୍ଲଭ ଅର୍ଥାତ୍ ପ୍ରଭୁ ଆପଣଙ୍କର ବକ୍ଷସ୍ଥଳରେ, ନାରାୟଣଙ୍କର ବକ୍ଷସ୍ଥଳରେ ପଦାଘାତ କରିଥିଲେ, କିଏ କରିଥିଲେ? ଶ୍ରୀବତ୍ସ ବ୍ରାହ୍ମଣ। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ। ଶ୍ରୀବତ୍ସ ବ୍ରାହ୍ମଣ ଆସିଲେ, ଗୋଟିଏ ନାତ ମାରିଲେ। ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମାନ୍ତ। ଏବଂ ଆଉ କ'ଣ ଲକ୍ଷ୍ମୀ କହନ୍ତି ନା ଯେଉଁ ବ୍ରାହ୍ମଣମାନେ ପ୍ରତ୍ୟେକ ଦିନ ପ୍ରଭାତରୁ ମୋର ଶତ୍ରୁକୁ ଅର୍ଥାତ୍ ସରସ୍ୱତୀଙ୍କୁ ଧାରଣ କରନ୍ତି, ଧ୍ୟାନ କରନ୍ତି, ଆରାଧନା କରନ୍ତି, ଏବଂ ଯେଉଁ ବ୍ରାହ୍ମଣମାନେ ପ୍ରତିଦିନ ଶିବଙ୍କ ସେବା ପାଇଁ, ଉପାସନା ପାଇଁ ମୋର ବାସଗୃହକୁ ଅର୍ଥାତ୍ ପଦ୍ମକୁ ଛେଦନ କରିଦିଅନ୍ତି, ତୋଳି ଦିଅନ୍ତି, ସେଇ ବ୍ରାହ୍ମଣମାନେ, ଏହିପରି ଭାବରେ ମା କହୁଛନ୍ତି ଲକ୍ଷ୍ମୀ ସାନ୍ତାଣୀ, ଏଥିଯୋଗୁଁ ହେ ବ୍ରାହ୍ମଣମାନେ ଘରକୁ, ମାନେ ବ୍ରାହ୍ମଣମାନଙ୍କ ଘରକୁ ଯିବାକୁ ମୁଁ ଆଦୌ ଇଚ୍ଛା କରେ ନାହିଁ। କିନ୍ତୁ ମା ଆସନ୍ତି କେମିତି ବ୍ରାହ୍ମଣଙ୍କ ଘରକୁ? ଲକ୍ଷ୍ମୀ ନାରାୟଣଙ୍କ ସହିତ। ନାରାୟଣଙ୍କର ଉପାସନା କଲେ ଲକ୍ଷ୍ମୀ ଆସନ୍ତି। ନାରାୟଣ ଯୋଉଠି ଲକ୍ଷ୍ମୀ ସେଇଠି। ଆଉ ଗୋଟେ କଥା ମଧ୍ୟ ରହିଛି, କେତେବେଳେ ଲକ୍ଷ୍ମୀଙ୍କର ଉପାସନା ଏକା କେବଳ ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ କୁହାଯାଇନି ଶାସ୍ତ୍ର, ଲକ୍ଷ୍ମୀ ନାରାୟଣଙ୍କର ଉପାସନା। ଲକ୍ଷ୍ମୀ ଯେତେବେଳେ ଆସିବେ ଏକୁଟିଆ କାହା ଉପରେ ଆସିବେ? ପେଚା ଉପରେ ବସିକିରି ଆସିବେ ନା ନାଇଁ? ଏବଂ ଦେଖନ୍ତୁ, ଧନର ଆଉ ଗୋଟିଏ କଥା, ଆଉ ଗୋଟିଏ ନାମ ହେଉଛି ଦୌଲତ। ହିନ୍ଦୀରେ କ'ଣ କୁହାଯାଏ? ଦୌଲତ।
ଧନ ଦୌଲତ, ଏ ଦୌଲତ କାହିଁକି ନା ମହାତ୍ମା ମାନେ ବିନୋଦରେ କୁହନ୍ତି, ଏ ଦୌଲତର ଅର୍ଥ କ'ଣ? ଦିଟା ଲାତ ମାରନ୍ତି। ଦୌଲତ ଆସିବ ଯେତେବେଳେ ଆଗ ଛାତି ଉପରକୁ ଗୋଟେ ଗୋଇଠା, ଆଉ ମଣିଷ କାହାକୁ ମାନିବନି। ଧନ ପଳେଇ ଆସିବ ମାନେ ଦେଖନ୍ତୁ, ଧନକୁ ଅନେକ ଧନ ସମ୍ପର୍କରେ ଅନେକ କଥା କୁହାଯାଇଛି ଆମ ଶାସ୍ତ୍ରରେ। ଧନ ବିଷୟରେ ଧନର ନିନ୍ଦା ମଧ୍ୟ କରାଯାଇଛି। କେମିତି ନା ଅଧିକ ଧନ ହେଲେ କ'ଣ ହେବ? ସେ ଧନ, ଅଧିକ ଧନ କ'ଣ ହେବ? ଧନ ତ ଶାସ୍ତ୍ରରେ ଧନକୁ, ଅର୍ଥକୁ ଅନର୍ଥର ମୂଳ ବୋଲି କୁହାଯାଇଛି। ଧନ ଅଧିକ ହେଲେ ଯେଉଁ ଟିକେ ସରଳ ବିଶ୍ୱାସ ମନରେ ଅଛି ପ୍ରଭୁଙ୍କ ପ୍ରତି, ତାକୁ ଆଡ଼େ ଚାଲିଯିବ, ଆଉ ରହିବନି। ସମସ୍ତଙ୍କ ପ୍ରତି ଧନ ରହିଗଲେ ଗୋଟେ ମନ ଭିତରେ ଭୟ ଆସିଯିବନି? ନିଜ ପୁଅ ହଉନା କାହିଁକି, ଆପଣ 100 କୋଟି ଟଙ୍କା, 40 କୋଟି ଟଙ୍କା ଟ୍ରେଜେରୀ ଭିତରେ ଘରେ ରଖିଛନ୍ତି, 4 ପୁଅ ଆପଣଙ୍କର ଥିବେ, ସେ ଟ୍ରେଜେରୀ ଚାବି ଆପଣ ତକିଆ ତଳେ ରଖିକି ଶୋଇବେ, ନିଦ ହେବ ରାତିରେ? ନା, କାଳେ ପିଲାମାନେ ପଳେଇ ଆସିବେ, ନେଇଯିବେ କି ଅର୍ଥ। ଅଧିକ ଧନକୁ ଶାସ୍ତ୍ରରେ ନିନ୍ଦା କରାଯାଇଛି। ତେଣୁ ପ୍ରକୃତ ଧନ ଯିଏ, ପ୍ରକୃତ ଧନ କିଏ ନା ଜଗନ୍ନାଥ ନାମ ଗୋଟି ଜପୁ ଥାରେ ମନ। ମହାପ୍ରଭୁଙ୍କ ନାମ ହିଁ ପ୍ରକୃତ ଧନ। ଆଉ ଏ ଧନକୁ ଯିଏ ସଞ୍ଚୟ କରୁଛି ସେ ପ୍ରକୃତରେ ଜ୍ଞାନୀ, ସେ ପ୍ରକୃତରେ ଜଗନ୍ନାଥ ନାମ ବିନା ବ୍ୟର୍ଥ ତ ଜୀବନ। ପ୍ରଭୁଙ୍କୁ ଛାଡ଼ିକିରି ଯିଏ ସଂସାରର ଧନ ପଛରେ ଦୌଡ଼ୁଛି ନା, ତା ଜୀବନ ବ୍ୟର୍ଥ। ଜଗନ୍ନାଥ ନାମ ଗୋଟି ହୀରକ ସମାନ। ପ୍ରକୃତ ହୀରା ହେଲା ମହାପ୍ରଭୁଙ୍କର ନାମ, ଜଗନ୍ନାଥଙ୍କର ନାମ। ସେଇଥିପାଇଁ ମହାପୁରୁଷମାନେ କହିଲେ ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ତ ହୃଦୟ ସିନ୍ଧୁକରେ ଜଗନ୍ନାଥ ରୂପୀ ଧନକୁ, ତାଙ୍କ ନାମ ରୂପୀ ଧନକୁ ତାଲା ପକେଇକିରି ରଖେ। ତେଣୁ ଆମର ଧନକୁ ଶାସ୍ତ୍ର ଅର୍ଥକୁ ଅନର୍ଥ ବୋଲି କହିଛନ୍ତି। ଧନ ଅଧିକ ହେଇଗଲେ ସମସ୍ତଙ୍କ ପ୍ରତି ଗୋଟେ ଭୟ ଉତ୍ପନ୍ନ ହେବ, ବିଶ୍ୱାସ ଚାଲିଯିବ, ନିଜ ଲୋକଙ୍କ ପ୍ରତି ମଧ୍ୟ ବିଶ୍ୱାସ ଆସିବନି ନା ନାଇଁ। ପୁତ୍ରମାନଙ୍କ ପ୍ରତି ମଧ୍ୟ ମନ ଭିତରେ ଗୋଟେ ଆଶଙ୍କା ଉତ୍ପନ୍ନ ହେବ, କାଳେ ପିଲାମାନେ ନେଇଯିବେ କି, ମୋତେ ପଚାରିବେନି ନା ନାଇଁ। ଏ ସଂସାର ମଧ୍ୟ ସେଇ ଆଜ୍ଞା। ଦେଖୁନାହାନ୍ତି, ଘରେ ଯେତେବେଳେ କାହାର ମୃତ୍ୟୁ ହେଇଯାଉଛି, ବଡ଼ ଲୋକଙ୍କର, ବାପାଙ୍କର 2 ପୁଅ ଥିବେ, 4 ପୁଅ ଥିବେ, ଶବ ଦାହ କରିକିରି ଆସିନଥିବେ, ସେ ପାଉଁଶରୁ ନିଆଁ ଯାଇନଥିବ, ଘରକୁ ଆସିକିରି ସମ୍ପତ୍ତି ପାଇଁ ଝଗଡ଼ା ହେଇଯାଉଛି। ହଉନି? ହଉଛି। ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। ଶାସ୍ତ୍ର କହିଲେ ଆରେ ଅର୍ଥକୁ ଅନର୍ଥ ବୋଲି ଭାବ। ଆଉ ଧନ ଅଧିକ ହେଇଗଲେ କ'ଣ ହବ ନା ଯେଉଁ ଭଗବତ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ସିଏ ମଧ୍ୟ କମିଯାଏ। ନିଜ କର୍ମ, ସାବଧାନତା, ବଳ, ଚତୁରତା, ୟା ଉପରେ ବିଶ୍ୱାସ ଅଧିକ ହେଇଯାଏ। ଧନ ଅଧିକ ହେଇଗଲେ ଯେ ମନ ଭିତରେ ଗୋଟେ କ'ଣ ଭାବନା ଆସେ, ଏ ମୁଁ ଯାହା ଚାହିଁବି ସେୟା କରିବି ନା ନାଇଁ। କେବଳ ସେତିକି ନୁହଁ, ଭାଗବତରେ ଧନ ଲୋଭର ଧନକୁ ନିନ୍ଦା କରାଯାଇନି କି ଅଧିକ ଅର୍ଥ ଅଛି ନିନ୍ଦା କରାଯାଇନି, କିନ୍ତୁ ଧନ ପ୍ରତି ଆସକ୍ତିକୁ ନିନ୍ଦା କରାଯାଇଛି। ଧନ ପ୍ରଭୁ ଅଧିକ ଦେଇଛନ୍ତି, ହଁ ସେତିକି ପୁଣ୍ୟ, କାରଣ ଧନ ମଧ୍ୟ ଭଗବାନଙ୍କ କୃପାରୁ ମିଳେ, କିନ୍ତୁ ଧନ ପ୍ରତି ଆସକ୍ତିକୁ ନିନ୍ଦା କରାଯାଇଛି। ଧନ ପ୍ରତି ଯେଉଁ ଲୋଭ, ଆସକ୍ତି, ତାର ଅପକାରିତା ସମ୍ପର୍କରେ ଭାଗବତରେ କୁହାଯାଇଛି। କ'ଣ କହିଲେ? କହିଲେ କୁଷ୍ଠ ଯେ ସନେ ରୂପନାଶେ ଲୋଭତେ ମନ୍ତ ଗୁଣ ଯଶେ, ଅର୍ଜନେ ସାଧନେ ସଞ୍ଚୟେ ଧନସେ ସର୍ବ ଦୁଃଖମୟେ, ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ ଭେଦ ବୈର ମଦ ଗର୍ବ। ଧନ କ'ଣ କରେ ନା, ଯେତେବେଳେ ଦେଖନ୍ତୁ ଆଉ ଗୋଟେ ଉଦାହରଣ, ଭରତ ମହାରାଜ ଯେତେବେଳେ ଗଙ୍ଗାରେ ସ୍ନାନ କଲେ, ଗଙ୍ଗା ଦେବୀ ପ୍ରକଟ ହେଇଗଲେ, କହିଲେ ହେ ଭରତ କ'ଣ ମାଗୁଛ? ନା ଅରଥନ ଧର୍ମନ କାମ ରୁଚି। ପ୍ରଥମେ କହିଲେ ଯୋଉ ମାନେ ଗଙ୍ଗା ପ୍ରସନ୍ନ ହେଇଗଲେ, କହିଲେ କ'ଣ ମାଗୁଛ ମାଗ, ଆଗ ଯୋଉଗୁଡ଼ାକ ଦରକାର ନାହିଁ ସେଗୁଡ଼ାକ ଭରତ ମହାରାଜ କହିଦେଲେ। କହିଲେ ଅରଥନ ଧର୍ମନ କାମ ରୁଚି, କହିଲେ ମୋର ଅର୍ଥ ଦରକାର ନାହିଁ। ପ୍ରଥମେ ଅର୍ଥକୁ ଆଗ ଭରତ ମହାରାଜ କହିଲେ ଆଗ ଏଇଗୁଡ଼ାକ ମୋତେ ବନ୍ଦ କର, ମୋର ଦରକାର ନାହିଁ, ସେ ଅର୍ଥ ନେଇ ମୁଁ କ'ଣ କରିବି ଯେଉଁ ଅର୍ଥ ଅନର୍ଥର କାରଣ। ଅର୍ଥ ନ ଧର୍ମ ନ କାମ ରୁଚି, ମୋର ଧର୍ମ ମଧ୍ୟ ଦରକାର ନାହିଁ, ସେମିତି ଲୌକିକ ଧର୍ମକୁ ନେଇ ମୁଁ କ'ଣ କରିବି?
ଯେଉଁ ଧର୍ମ ମୋର ଦେବତା ପରି ଭାଇଙ୍କୁ ବନକୁ ଆଜି ପଠେଇଦେଲା, ବନକୁ ଚାଲିଗଲେ ମୋର ଭାଇ ରାମଚନ୍ଦ୍ର ବନବାସକୁ ଗଲେ, ସେମିତି କାମ ନେଇ ମୁଁ କ'ଣ କରିବି? ପିତା ଦଶରଥଙ୍କର ମତି ଭ୍ରଷ୍ଟ ହେଇଗଲା। ଗତି ନ ଚାହୁଁ ନିର୍ବାଣ, ମୋର ନିର୍ବାଣ ମୁକ୍ତି ମଧ୍ୟ ଦରକାର ନାହିଁ। ଦରକାର କ'ଣ? ଜନମ ଜନମ ରତି ରାମ ପଦ, ଜନ୍ମ ଜନ୍ମାନ୍ତର ପ୍ରତି ପ୍ରଭୁଙ୍କର ଚରଣରେ ମୋର କେମିତି ପ୍ରେମ ରହୁ, ଭକ୍ତି ମୁଁ ପାଏ, ଆଉ କିଛି ଚାହେଁ ନାହିଁ। ଏ ତ ଭକ୍ତର ଭାବନା। ତ ଏଇ କଥା ଅର୍ଥକୁ ଅନର୍ଥର କାରଣ ବୋଲି କୁହାଯାଇଛି। ଅର୍ଥ ହେଉଛି ଅନର୍ଥର କାରଣ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଧନ ପ୍ରତି ଆସକ୍ତି ନ ହଉ, ତ ଲକ୍ଷ୍ମୀ ଏହିପରି ଭାବରେ କୃପା କରିଥାନ୍ତି ଏବଂ ଲକ୍ଷ୍ମୀ ସାନ୍ତାଣୀ କାହା ଉପରେ କୃପା କରନ୍ତି? ଲକ୍ଷ୍ମୀ ଆମର ଘରେ ଆଜି ଯେହେତୁ ଗୁରୁବାର, ମା ଲକ୍ଷ୍ମୀ ଘରେ କେମିତି ବାସ କରିବେ ଏବଂ କେଉଁ ଘରର ପରିବେଶ କେମିତି ହେବା ଦରକାର, ଲକ୍ଷ୍ମୀ କେମିତି ଘରକୁ ଆସିବେ ତାର ମଧ୍ୟ ଉପାୟ ରହିଛି। ଲକ୍ଷ୍ମୀଙ୍କୁ ସର୍ବପ୍ରଥମେ ଶୁଦ୍ଧତା, ସ୍ୱଚ୍ଛତା, ଘର ପରିଷ୍କାର ରଖିବା ଦରକାର ପ୍ରତ୍ୟେକ ସମୟରେ। ଏଠି ସେଠି ଅଳିଆ ପଡ଼ିଥିବ, ଘରେ ପଶୁ ପଶୁ ନା, ଏପରି ହେଲେ ଲକ୍ଷ୍ମୀଙ୍କି ଆଦୌ ଭଲ ଲାଗେ ନାହିଁ। ତ ଅଭିମାନିନୀଙ୍କର ଅଭିମାନ କ'ଣ ନା, ଅନ୍ତର୍ଯାମୀ ବୋଲି ବିଭା ଦେଲେ ବାପା, ଦିନେ ହେଲେ ପ୍ରଭୁ ମୋ ଅନ୍ତରର କଥାକୁ ଆପଣ ଶୁଣିଲେନି ହେ ମଣିମା। ଲକ୍ଷ୍ମୀ ସାନ୍ତାଣୀ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ, ଇଏ ଅଭିମାନର କଥା। ଆଉ କ'ଣ କହୁଛନ୍ତି? ହେ ପ୍ରଭୁ, ଲକ୍ଷ୍ମୀକାନ୍ତ ବୋଲି ନାମଟି ବହିଲ। ନାକଚଣା ଦ୍ୱାର ଦେଇ କେମିତି ଭକ୍ତ ପ୍ରସ୍ଥାନ କରୁଛନ୍ତି, ଦର୍ଶନରୁ ଫେରୁଛନ୍ତି, ଦର୍ଶନ ସାରିକିରି ଆଡ଼ପ ମଣ୍ଡପର ଦର୍ଶନ, ଆଡ଼ପ ଦର୍ଶନ ଯାହାର କି ମାନେ ଅନେକ ମହିମା ରହିଛି ଆଡ଼ପ ମଣ୍ଡପର ଦର୍ଶନର। ତ ଅଭିମାନିନୀଙ୍କର ଅଭିମାନ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋତେ ବିବାହ ହେଲେ ବୋଲି ଆପଣଙ୍କର ନାମ ଲକ୍ଷ୍ମୀକାନ୍ତ ହେଲା। ଲକ୍ଷ୍ମୀକାନ୍ତ ବୋଲି ନାମଟି ବହିଲ, କଲ କାମ କେବେ କାନ୍ତର। କେତେବେଳେ ଆପଣ ଗୋଟେ କାନ୍ତର କାମ କରିଛନ୍ତି କହିଲେ ପ୍ରଭୁ? ଲକ୍ଷ୍ମୀକାନ୍ତ ଆପଣଙ୍କର ନାମ ନା ନାଇଁ? ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଏ ଯୋଉ ଲକ୍ଷ୍ମୀକାନ୍ତ ନାମଟି ବହିଲ, କିନ୍ତୁ କାନ୍ତର କାମ କେତେବେଳେ କରିଛନ୍ତି ନା ନାଇଁ? ଅଭିମାନ କରିଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ। ଲକ୍ଷ୍ମୀ ଦେଖନ୍ତୁ, ଆମକୁ ମଧ୍ୟ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ଆମ ଘରମାନଙ୍କରେ ମଧ୍ୟ ଯଦି ଆମେ ଏଇ ଉପାୟ ନ କରିବା, ଲକ୍ଷ୍ମୀ ରୁଷ୍ଟ ହେଇଯିବେ ନା ନାଇଁ? କାରଣ ଧର୍ମଶାସ୍ତ୍ରରେ, ଆମର ଶାସ୍ତ୍ରରେ ଲକ୍ଷ୍ମୀ ହେଉଛନ୍ତି ଧନ ବୈଭବର ଦେବୀ ଏବଂ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ସେଇଠି ବାସ ହେଇଥାଏ ଯେଉଁଠି ମାନେ ଲକ୍ଷ୍ମୀ ଯେଉଁଠି ରୁହନ୍ତି ସେଠି କେତେବେଳେ ଧନର ଅଭାବ ରୁହେନି। ଆଉ ମା ଲକ୍ଷ୍ମୀଙ୍କର କୃପାରେ ବ୍ୟକ୍ତିର ଜୀବନରେ ସୁଖ ସମ୍ପଦ ପ୍ରାପ୍ତ ହେଇଥାଏ। ଯାହା ଉପରେ ମା ଲକ୍ଷ୍ମୀ କୃପା କରିଦିଅନ୍ତି ତା ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ଏପଟେ ଆଜି ଗୁରୁବାର ଦେଖେ ଯେହେତୁ ମହାପୁରୁ ଏପଟେ ହଳଦିଆ ରଙ୍ଗର ପତିତପାବନ ନାରାୟଣଙ୍କୁ ଦେଖନ୍ତୁ, ହଳଦିଆ ରଙ୍ଗର ପାଟ ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି, ବାର ଅନୁସାରେ ଲୁଗା। ଗୁରୁବାର ହଳଦିଆ ରଙ୍ଗ, ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ, ପୀତାମ୍ବର। ତ ମା ଲକ୍ଷ୍ମୀଙ୍କର ବିଧିବିଧାନରେ ଯଦି ପୂଜା ଅର୍ଚ୍ଚନା କରାଯାଏ, ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ଏବଂ ଦେଖନ୍ତୁ, ଲକ୍ଷ୍ମୀଙ୍କର କୃପା ହେଇଗଲେ ରଙ୍କଟିଏ ମଧ୍ୟ ରଜା ହେଇଯିବ। ଆଉ ଯାହା ଉପରେ ରୁଷ୍ଟ ହେଇଯାଆନ୍ତି ଲକ୍ଷ୍ମୀ, ନିମିଷେକ ମଧ୍ୟରେ ରଙ୍କ ହେଇଯିବ, ରଙ୍କ ଦରିଦ୍ର ହେଇଯିବ ଲକ୍ଷ୍ମୀ ଯାହା ଉପରେ ରୁଷ୍ଟ ହେଇଯାଆନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିମାନେ ସମସ୍ତେ କାହାକୁ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, କୃପା ପାଇବା ପାଇଁ, ଲକ୍ଷ୍ମୀ ସବୁବେଳେ ଯିଏ ପରିଶ୍ରମୀ ତାପରେ ସବୁବେଳେ ପ୍ରସନ୍ନ ହେଇକି ଥାନ୍ତି ଲକ୍ଷ୍ମୀ। ମନେ ରଖନ୍ତୁ ଇଏ ଗୋଟିଏ କଥା। ମୁଁ କହିବି ମୁଁ ଘରେ ଶୋଇବି, ମା ମୋତେ ଆଣିକିରି ଦେଇଦିଅ କେଉଁଠୁ, କେମିତି? ମୋର ପ୍ରାରବ୍ଧ ଯେତିକି ଆସିଛି ତାକୁ ଭୋଗ କରିସାରିଲା ପରେ ତାକୁ ତ ଯାହା ଭୋଗିବା ପାଇଁ ଶରୀର ମିଳିଛି ମିଳିବ, ଭୋଗିବି ତାକୁ। କିନ୍ତୁ ଲକ୍ଷ୍ମୀ ତାପରେ ଭାରି ପ୍ରସନ୍ନ, ଯେ କର୍ମରେ ଯିଏ ନିଜର ବ୍ୟସ୍ତ, ଫଳକୁ ଆଶା କରେ ନାହିଁ। କର୍ମ କରିଛ ମାନେ ଦିନେ ନା ଦିନେ ସେ ଫଳ ମିଳିବ। ଲକ୍ଷ୍ମୀ ଯିଏ ପରିଶ୍ରମୀ ତାପରେ ଭାରି ପ୍ରସନ୍ନ ହେଇଥାନ୍ତି। ଏବଂ ଆମ ଦ୍ୱାରା ଏମିତି କିଛି ଭୁଲ ହେଇଯାଏ, ଯେଉଁ ଭୁଲ ଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, ସେ ଭୁଲକୁ ଟିକେ ଆମକୁ ସାବଧାନ ସହିତ ଜଗିବାକୁ ପଡ଼ିବ। ମନେ ରଖନ୍ତୁ, ଏଇସବୁ କଥାର ବିଶେଷ ଟିକେ ଧ୍ୟାନ ରଖନ୍ତୁ। ଲକ୍ଷ୍ମୀ ଯେଉଁ ଘରେ ସଫାସୁତୁରା ନଥାଏ, ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ହେଇକରି ସବୁଦିନ ଟିକେ ପୋଛା ହେଉଥିବ, ଓଳିଆ ହେଉଥିବ, ଆଗ ସକାଳୁ ସକାଳୁ ଭୋରୁ ଭୋରୁ ଓଳିଆ ହେଇକରି ପୋଛା ହେଉଥିବ, ଲକ୍ଷ୍ମୀ ସେ ଲକ୍ଷ୍ମୀକି ପୁରା ମାନେ ପରିଷ୍କାର ଶୁଦ୍ଧତା ପ୍ରିୟ। ଅଲକ୍ଷ୍ମୀଙ୍କି, ଲକ୍ଷ୍ମୀଙ୍କର ଆଉ ଗୋଟେ ଭଉଣୀ ଅଲକ୍ଷ୍ମୀ, ତାଙ୍କୁ ଅପରିଷ୍କାର ଏସବୁ ଏଇ ଜାଗା ସବୁ ପ୍ରିୟ। ସେଇଠି ଅଳିଆ ହେଇକି ପଡ଼ିଥିବ, ସେଇଠି ଚୁଟି ପଡ଼ିଥିବ, ସେଇଠି ନଖ ପଡ଼ିଥିବ, ଅପରିଷ୍କାର, ସେଇଠି ଶଙ୍ଖୁଡ଼ି ପଡ଼ିଥିବ, ଧୁଆ ଧୋଇ ନାହିଁ, କିଛି ନାହିଁ, ସେଠି ଅଲକ୍ଷ୍ମୀ ବାସ କରିବେ। ଏଇଟା ସତ୍ୟ। ଲକ୍ଷ୍ୟ ଆଣିଲେ ସେ ଘରେ ପକ୍ଷ ଅଣ୍ଟିବନି। ଲକ୍ଷ୍ୟ ଆଣୁଥିବେ ଇନକମ୍ କରିକିରି, କିନ୍ତୁ ପକ୍ଷ ଅଣ୍ଟିବନି ମୋର ବାପା ମା ଭାଇ ଭଉଣୀମାନେ। ଲକ୍ଷ୍ମୀଙ୍କି ଶୁଦ୍ଧତା ପସନ୍ଦ। ଏବଂ ଆଉ କ'ଣ, ଯେଉଁମାନେ ଘରେ ସୂର୍ଯ୍ୟୋଦୟ ପୂର୍ବରୁ ଭୋରୁ ଭୋରୁ ସଫାସଫି କରିବେ, ମନେ ରଖନ୍ତୁ ଲକ୍ଷ୍ମୀ ପ୍ରସନ୍ନ ହେବେ। ଏବଂ କ'ଣ ଆମର କହିଲେ ଶାସ୍ତ୍ରରେ ନା, ଯେଉଁ ଘରେ ସୂର୍ଯ୍ୟୋଦୟ ପୂର୍ବରୁ ସଫାସୁତୁରା ହୁଏ ନାହିଁ ଏବଂ ସନ୍ଧ୍ୟା ପରେ ସଫାସଫି ଝାଡ଼ୁ ଯେଉଁମାନେ ଲଗାନ୍ତି, ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ, ଏଇ ଯୋଡ଼ିଏ କଥାକୁ ଧ୍ୟାନ ରଖନ୍ତୁ। ଅର୍ଥର ଅଭାବ ଯେଉଁମାନଙ୍କ ଘରେ ଅଛି, ନିଶ୍ଚିତ ଏଇତିକି ମାନନ୍ତୁ, ଅବଶ୍ୟ ଭଗବତୀ କୃପା କରିବେ। ଏବଂ ସେଇଥିପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଘରର ସଫା ସୁତୁରା ଏସବୁ କରିବା ଦରକାର। ଏବଂ ଆଉ କ'ଣ, ଯେଉଁ ଘରେ ମା ମାନେ ସମ୍ମାନ ପାଆନ୍ତି ନାହିଁ, ସ୍ତ୍ରୀ ଲୋକମାନଙ୍କର ଯେଉଁ ଘରେ ସମ୍ମାନ ନାହିଁ, ସବୁବେଳେ ତାଙ୍କୁ ଗୋଟେ ନୀଚ ଦୃଷ୍ଟିରେ ଦେଖାଯାଏ। ମନେ ରଖନ୍ତୁ, ଏ ମୋର ବାପା ଭାଇମାନଙ୍କ ପାଇଁ ଏ କଥାଟି। ଯେଉଁ ଘରେ ନାରୀର ସମ୍ମାନ ନାହିଁ, ମା ମାନଙ୍କର ଆଦର ନାହିଁ, ମା ମାନଙ୍କୁ ଟିକେ ସ୍ନେହ ନାହିଁ, ସେ ଘରେ ଲକ୍ଷ୍ମୀ କେତେବେଳେ ରହିବେନି। ଯେଉଁ ଘରେ ବୋହୂଟିଏ ଝିଅଟିଏ ସବୁବେଳେ କାନ୍ଦୁଥିବ, ତା ଆଖିରୁ ଲୁହ ଝରୁଥିବ, ସେ ଘରେ ଲକ୍ଷ୍ମୀ କେତେବେଳେ ରହିବେନି। ଅଶାନ୍ତି ସବୁବେଳେ ସେ ଘରେ, ସେ ଘରେ ସବୁବେଳେ କେଁ କଟର ଲାଗିଥିବ, ଅଶାନ୍ତି। କାହିଁକି? କେତେବେଳେ ନାରୀ ପରା ଲକ୍ଷ୍ମୀ ସ୍ୱରୂପା। ଏଠି ମଧ୍ୟ ଦେଖନ୍ତୁ, ବଡ଼ ଦେଉଳରେ ମଧ୍ୟ ଫାଙ୍କା ନାହିଁ, ଏଠି ମଧ୍ୟ ଭିଡ଼। ଆଉ ମହାପ୍ରଭୁ ବେଶ ହେଲା ବେଳେ ତାଙ୍କ ଓଠକୁ ଟିକେ ଦେଖନ୍ତୁ, ଫାଳେ ଓଠ ଦେଖାଯାଉଛି, ହସି ଦେଉଛନ୍ତି ଭକ୍ତଙ୍କୁ ଚାହିଁକିରି, କହୁଛନ୍ତି ରହ ରହ ମୁଁ ଟିକେ ଲୁଗା ପିନ୍ଧୁଛି, ବେଶ ହେଉଛି, ତଥାପି ମୁଁ ତତେ ଦେଖୁଛି ଦେଖେ। ପ୍ରଭୁ କହୁଛନ୍ତି ଆରେ ମୁଁ ତୁମକୁ ଦେଖୁଛି। ଆଉ ଦେଖନ୍ତୁ କେମିତି ହସୁଛନ୍ତି ମୁରୁଖ ହେଇକିରି, କଣେଇକିରି। ଆହା ହେ ପ୍ରଭୁ। ତ କ'ଣ କହୁଥିଲେ ଆମେ ଲକ୍ଷ୍ମୀଙ୍କ ସମ୍ପର୍କରେ ଯେଉଁ ଚର୍ଚ୍ଚା କରୁଥିଲେ, ଏପଟେ ଆମେ ଆସିକିରି ପହଞ୍ଚିଲେଣି ମାଉସୀ ମାଙ୍କର ମନ୍ଦିର ପ୍ରାଙ୍ଗଣରେ। ମନ୍ଦିର ଭିତରେ ନିଶ୍ଚିତ ଦର୍ଶନ କରିବା।
ପାଖରୁ ନିକଟରୁ ଯେତେବେଳେ ଦର୍ଶନ ହେବ, ଦୁଇ ହାତକୁ ଯୋଡ଼ିକିରି ପ୍ରଣାମ କରିଦେବା। ଦେଖନ୍ତୁ, ପ୍ରଭୁ କୃପା କରିକିରି ଟିଭି ମାଧ୍ୟମରେ ଯାଇକିରି ଆମ ଘରେ ପହଞ୍ଚିଲେଣି। ଆଉ ଯଦି ଏହାର ଆମେ ଫାଇଦା ନ ଉଠେଇବା, ୟାର ଲାଭ ନ ନେବା, ପ୍ରଭୁ କୃପା କରୁଛନ୍ତି, ସେ କୃପା ବର୍ଷା ହେଉଛି, ଆମେ ସେ ବର୍ଷାରେ ଭିଜିବା ଦରକାର, କୃପା ଜଳରେ ସ୍ନାନ କରିବା ଦରକାର। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଲକ୍ଷ୍ମୀ କେମିତି ରୁଷ୍ଟ ହେଇଯାଆନ୍ତି। ମା ହେଉଛନ୍ତି ଭାରି ଚଞ୍ଚଳା, ତାଙ୍କ ନାଁ ସେଇଥିପାଇଁ ଚଞ୍ଚଳା। ଟିକିଏ ରୁଷ୍ଟ ହେଇଗଲେ ଦେଖନ୍ତୁ, ମା ମାନେ ଆମର ଏମିତି ଘରେ ଅଛନ୍ତି, ଛୋଟିଆ ଛୋଟିଆ କଥାରେ ରାଗିଯିବେ। ରାଗି ଲକ୍ଷ୍ମୀଙ୍କର ଇଏ ସ୍ୱଭାବ, ମାନେ ଅଭିମାନିନୀ ତ ଅଭିମାନିନୀ। ହରି ହରି ବୋଲ, ହରି ହରି ବୋଲ। ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ ମା ମାଉସୀ ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ। ଦୁଇ ହାତକୁ ଯୋଡ଼ିକିରି ମାଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ କଥା ଆଖି ଦେଖୁଛି ଘରେ ବସିକିରି। ଏପଟେ ବେଶ ଶୃଙ୍ଗାର, ସେପଟେ ମାଉସୀ ମାଙ୍କର ଦର୍ଶନ। ଆଜି ଗୁରୁବାରରେ ମାଉସୀ ମାଙ୍କର ଦର୍ଶନ, ପ୍ରତ୍ୟେକ ଦିନ ଦର୍ଶନ ହେଉଛି। ତ ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ। ତ ଆମେ ଯେଉଁ ସମ୍ପର୍କରେ କହୁଥିଲେ, ଯେଉଁ ଘରେ ମା ମାନଙ୍କ ପ୍ରତି ସମ୍ମାନ ନାହିଁ, ସେଠି ମା ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, ମା ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ସେଇଥିପାଇଁ ସବୁବେଳେ ମା ମାନଙ୍କର ଲକ୍ଷ୍ମୀ ସ୍ୱରୂପା। ଦେଖନ୍ତୁ, ମା ମାନେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଘରେ ନାରୀମାନଙ୍କର ସମ୍ମାନ କରିବା ଦରକାର, ଆଦର କରିବା ଦରକାର। ଆଉ ଯିଏ ମା ମାନଙ୍କର, ମହିଳାମାନଙ୍କର ବିଶେଷ କରି ସମ୍ମାନ କରେ, ତା ଜୀବନରେ କେତେବେଳେ ଆର୍ଥିକ ଅସୁବିଧା ହୁଏ ନାହିଁ। ଯିଏ ଦେଖନ୍ତୁ, ଆଉ ଗୋଟିଏ ଆମର ଗୋଟେ ଗୋଟେ ପଢ଼ିଥିଲୁ ଆମେ ଗୋଟେ ଜ୍ୟୋତିଷ ଗ୍ରନ୍ଥରେ, ଆମେ ନିଜେ ପଢ଼ିଛୁ ଗୋଟେ ଜ୍ୟୋତିଷ ଗ୍ରନ୍ଥରେ, ଯେଉଁ ପୁରୁଷମାନଙ୍କର ସବୁବେଳେ ଅର୍ଥର ଅଭାବ, ମନେ ରଖନ୍ତୁ, ବିବାହିତା ମା ମାନଙ୍କୁ ତାଙ୍କର ପାଦ ପ୍ରତ୍ୟେକ ସକାଳୁ ଉଠିକିରି ମନେ ରଖନ୍ତୁ, 5 ଜଣ ନାରୀଙ୍କର ପାଦକୁ ଦର୍ଶନ କରିବେ, ତାଙ୍କୁ ଲକ୍ଷ୍ମୀ ସ୍ୱରୂପା ମା ବୋଲି ହୃଦୟ ଭିତରେ ମା ମନେ କରିକିରି ଚିନ୍ତା କରି ତାଙ୍କ ପାଦକୁ ଲକ୍ଷ୍ମୀଙ୍କର ଚିନ୍ତନ କରିକି ପ୍ରଣାମ କରିଦେବେ, ପାଦକୁ ଦର୍ଶନ କରିବେ, ଦେଖିବେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ନାରୀମାନେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଆମର ସନାତନ ପରମ୍ପରାରେ କେତେ କଥା କୁହାଯାଇଛି। ତ ଘରେ ନାରୀମାନଙ୍କର ସମ୍ମାନ, ମା ମାନଙ୍କର ସବୁବେଳେ ସମ୍ମାନ। ଯେଉଁ ଘରେ ଆଦର ଥାଏ ନାରୀମାନଙ୍କର, ନିଶ୍ଚିତ ସେ ଘରେ ଲକ୍ଷ୍ମୀ ରହିବେ, ତାଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ହେବ। ଏବଂ ନାରଦ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଅନ୍ୟକୁ ଠକନ୍ତି, ଲକ୍ଷ୍ମୀ କେତେବେଳେ ରୁଷ୍ଟ ହେଇଯାଆନ୍ତି, ମନେ ରଖନ୍ତୁ। ଯେଉଁ ବ୍ୟକ୍ତିମାନେ ଅନ୍ୟକୁ ଠକିକିରି ପଇସା ଆଣନ୍ତି ଏବଂ ଅନ୍ୟକୁ ଠକିକିରି କିଛି ଭୋଜନ କରିବେ ଏହିପରି ଚିନ୍ତା କରନ୍ତି, ସେମିତି ଲୋକ ମାନେ ମାଗଣାରେ ମୁଁ ଖାଇଦେବି ତାକୁ ଠକିକିରି, ଏଇ ଭାବନା ଯାହା ମନ ଭିତରେ, ଲକ୍ଷ୍ମୀ ତା ପାଖରେ କେତେବେଳେ ରହିବେନି। ସେ ସବୁବେଳେ ଲକ୍ଷ୍ମୀ ଛଡ଼ା, ତା ପାଖରେ ଲକ୍ଷ୍ମୀ କେତେବେଳେ ରହିବେନି। ଆଉ ସେ ଲୋକମାନଙ୍କୁ ଦରିଦ୍ରତା କେତେବେଳେ ଛାଡ଼ିବନି, ସବୁବେଳେ ଦରିଦ୍ରତାରେ ସେ ହଇରାଣ ହେଉଥିବେ। ଏବଂ ଆଉ କ'ଣ, ଯେଉଁ ଲୋକମାନେ ନିଜ ଭୋଜନ ଏବଂ ଧନରେ ସନ୍ତୁଷ୍ଟ ହୁଅନ୍ତି, ଦେଖନ୍ତୁ, ଯିଏ ସନ୍ତୁଷ୍ଟ ଲକ୍ଷ୍ମୀ ତାପରେ ଭାରି ପ୍ରସନ୍ନ। ଯିଏ ଅଳ୍ପରେ ସନ୍ତୁଷ୍ଟ, ଲକ୍ଷ୍ମୀ ତାପରେ ଭାରି ପ୍ରସନ୍ନ। ନା ନାଇଁ? ଆମେ ବେଳେବେଳେ ଚିନ୍ତା କରୁ, କାହିଁକି ତା ପାଖରେ ଏତେ ଧନ, ମୋ ପାଖରେ ଏତେ ଧନ ନାହିଁ। ସେ ସେତିକି ନେଇକିରି ଆସିଛି, ସେ ସେତିକି ପାଇବ, ସେ ସେତିକି ଭୋଗ କରିବ, ସେ ତା ପ୍ରାରବ୍ଧ ନେଇକି ଆସିଛି। ମୁଁ ବାଡ଼େଇ ଛାଟି ହେଲେ ମୋତେ ମିଳିବନି, ତାକୁ ପ୍ରଭୁ ଦେଇଛନ୍ତି, ସେ ସେତିକି ଅର୍ଜିକିରି ଆଣିଛି। ଏବଂ ଆଉ ଗୋଟେ ଗୋଟେ କଥା ମନକୁ ଆସେ ବେଳେବେଳେ ଯେ ଯାହା ନାରଦ ପୁରାଣ କହିଲେ, ଅନ୍ୟକୁ ଠକିକିରି ଯିଏ ଭୋଜନ କରିବା ପାଇଁ, ମାନେ ମାଗଣା ଖାଇଦେବି କି, ଏଇ ଭାବନା ତ ଲକ୍ଷ୍ମୀ କେତେବେଳେ ତାପରେ ପ୍ରସନ୍ନ ହେବେନି। ଆଉ ଯିଏ ଯେତେବେଳେ ସନ୍ତୁଷ୍ଟ, ଅଳ୍ପରେ ସନ୍ତୁଷ୍ଟ, ଯିଏ କହେ ନାହିଁ ମୋତେ ତ ବାସ ଖଣ୍ଡେ ମିଳୁଛି, ବସ୍ତ୍ର ତ ମିଳୁଛି, ଭୋଜନ ତ ମିଳୁଛି, ଖାଇବାକୁ ତ ମିଳୁଛି, ମୁଁ ଆଉ କାହିଁ ଦୁଃଖ କରିବି, ମୋତେ ତ ଅନ୍ନ ମିଳୁଛି ଖାଇବାକୁ ନା, ପଖାଳ କଂସା ଅଛି ମୋର। ମା ଲକ୍ଷ୍ମୀ ମା ତାଙ୍କ ଉପରେ ଭାରି ପ୍ରସନ୍ନ ହେଇଯାନ୍ତି। ଯିଏ ସନ୍ତୁଷ୍ଟ, ସନ୍ତୋଷରେ ହିଁ ଲକ୍ଷ୍ମୀ। ଏବଂ ଯେଉଁ ବ୍ୟକ୍ତି ଅନ୍ୟର କ୍ଷତି କରେ, ଅନ୍ୟର ଅମଙ୍ଗଳ ବିଷୟରେ ସବୁବେଳେ ଚିନ୍ତା କରୁଥାଏ, ତାପରେ ଲକ୍ଷ୍ମୀ କେତେବେଳେ କୃପା କରିବେନି। ଆମ ମନ ଭିତରେ ଭଗବାନଙ୍କର ଆଦର୍ଶ କ'ଣ? ସଂସାରର ମଙ୍ଗଳ ହଉ। ଭକ୍ତର ସିଏ ଭକ୍ତ କଦାପି ସିଏ ଭକ୍ତ ନୁହଁ ଯିଏ ଅନ୍ୟର ଅହିତ ଚିନ୍ତା କରେ, ଅନ୍ୟର କ୍ଷତି ଚିନ୍ତା କରେ, ଅନ୍ୟର ଅମଙ୍ଗଳ ଚିନ୍ତା କରେ। ଏ ରାକ୍ଷସମାନଙ୍କର ଭାବନା, ରାକ୍ଷସମାନଙ୍କର ସ୍ୱଭାବ। ଭକ୍ତର ସ୍ୱଭାବ କ'ଣ? ଭକ୍ତର ସ୍ୱଭାବ ହେଉଛି, ଭଗବାନଙ୍କର ଆଦର୍ଶ କ'ଣ ନା ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ତେଣୁ ଯିଏ ଅନ୍ୟର ଅହିତ ଚିନ୍ତା କରେ, ଅମଙ୍ଗଳ ଚିନ୍ତା କରେ, ସବୁବେଳେ ସେଇ ବିଷୟରେ ଖାଲି ମନ ଭିତରେ ଭାବୁଥାଏ, ତାର ଅମୁକ ହେଇଯାଆନ୍ତା କି, ତାର ସମ୍ମୁଖ ହେଇଯାଆନ୍ତା କି। ଦେଖନ୍ତୁ, ଲକ୍ଷ୍ମୀ ତାପରେ କେତେବେଳେ ଖୁସି ହେବେନି, କେତେବେଳେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ। ଲକ୍ଷ୍ମୀ ସେଇମାନଙ୍କ ଉପରେ କୃପା କରନ୍ତି ଯିଏ ସଦୈବ ଅନ୍ୟକୁ ସାହାଯ୍ୟ କରେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକିରି ଥାଏ, ଯିଏ ସବୁବେଳେ ଅନ୍ୟର ଭଲ ଚିନ୍ତା କରୁଥାଏ, ମଙ୍ଗଳ ଚିନ୍ତା କରୁଥାଏ, ଲକ୍ଷ୍ମୀ ଭାରି ପ୍ରସନ୍ନ ହେଇକିରି ତାପରେ ଥାନ୍ତି। ବିଶ୍ୱାସ କରନ୍ତୁ ମା, ଭାରି ସତ କଥା ଏ କଥାଟିଏ। ଏବଂ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଲକ୍ଷ୍ମୀ କେମିତି ପ୍ରସନ୍ନ, ମାନେ କାହିଁକି ରୁଷ୍ଟ ହେଇଯାଆନ୍ତି, କିନ୍ତୁ ଏବେ ଜାଣିବା ଯଦି ଲକ୍ଷ୍ମୀ ରୁଷ୍ଟ ହେଇଯାଇଛନ୍ତି କେମିତି ପ୍ରସନ୍ନ କରିବା ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କୁ କେମିତି ପ୍ରସନ୍ନ କରିବା ନା ଗୁରୁବାର ହଉ ଶୁକ୍ରବାର ହଉ ଲକ୍ଷ୍ମୀଙ୍କର ଟିକେ ପୂଜା କରିବେ। ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପାଠ କରନ୍ତୁ ଏବଂ ଏହିପରି ଭାବରେ ଆପଣମାନେ ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମଫୁଲ ଏବଂ କଳା ପିମ୍ପୁଡ଼ିଙ୍କୁ ଟିକେ ଯେଉଁଠି ଦେଖିବେ କଳା ପିମ୍ପୁଡ଼ି, କଳା ପିମ୍ପୁଡ଼ି ଦେଖିଦେବେ, ଚିନି ଟିକେ ପକେଇବେ। ମାନେ ସକଳ ଜୀବଙ୍କ ପ୍ରତି ଦୟାଭାବ ରଖିଲେ ଲକ୍ଷ୍ମୀ ପ୍ରସନ୍ନ ହେଇଯାଆନ୍ତି। ସ୍ଥାବର ଜଙ୍ଗମ କୀଟ, ସ୍ଥାବର ଜଙ୍ଗମ ଆଦି ପାଳୁତୁ ହିଁ ନୀତି। ସକଳ ଜୀବଙ୍କର ପୁରା ପଡ଼ିଦାତ୍ରୀ ଭଗବତୀ ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ। ଏବଂ ଲକ୍ଷ୍ମୀ ହେଉଛନ୍ତି ଭାରି ଦୟାମୟୀ। ଆମ ଦ୍ୱାରା ଅପରାଧ ହେଇଯାଇଛି, ଲକ୍ଷ୍ମୀଙ୍କୁ ଆମେ କେମିତି କ୍ଷମା ମାଗିବା ନା ମନେ ରଖନ୍ତୁ, ମାନେ ଦୁଃଖୀ ଏବଂ ସମସ୍ତ ଜୀବମାନଙ୍କ ପ୍ରତି ମନ ଭିତରେ ଗୋଟେ ହିତଭାବ ରଖିବା, ସମସ୍ତଙ୍କର କେମିତି ମଙ୍ଗଳ ହଉ, ଲକ୍ଷ୍ମୀ ସବୁବେଳେ ନିବାସ କରିବେ, ଲକ୍ଷ୍ମୀ ସବୁବେଳେ ଖୁସି ହୁଅନ୍ତି। ଏବଂ ଘରେ ଦୁଆର ମୁହଁରେ ଗୋଟେ କଳସଟେ ବସେଇବେ, ଛୋଟିଆ ଛୋଟିଆ ଢାଳଟେ ହଉ, ପିତ୍ତଳ ଢାଳଟିଏ, ପ୍ରତ୍ୟେକ ଦିନ ସେଥିରେ ଗୋଟେ ଫୁଲ ପାଣି ପୂର୍ଣ୍ଣ କରିକିରି ଚନ୍ଦନ ସିନ୍ଦୁର ଟିକେ ଦେଇକିରି ଫୁଲ ଟିକେ ଦୁଆର ମୁହଁରେ ରଖିବେ, ଫୁଲ ଟିକେ ଦେଇକିରି ସେ ଦୁଆର ମୁହଁରେ ରଖିବେ ଢାଳଟିଏ, ଘରର ମୁଖ୍ୟ ଦ୍ୱାର ହଉ ନହେଲେ ଠାକୁର ଘର ଦ୍ୱାର ହଉ ରଖିବେ, ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଘର ପରିଷ୍କାର ଶୁଦ୍ଧତା, ଲକ୍ଷ୍ମୀ ସବୁବେଳେ ସଦୈବ ପ୍ରସନ୍ନ ହେଇକିରି ଥାନ୍ତି। ନହେଲେ ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି। ଏବଂ ଦେଖନ୍ତୁ, ତାଙ୍କର କୃପା ହେଇଗଲେ, ଲକ୍ଷ୍ମୀ ଯଦି ଯାହାକୁ କୃପା କରିଦିଅନ୍ତି ବର୍ଷା ହୁଏ ଧନର, ମାନେ ଦେଖିଥିବେ କିଛି ନଥିଲା ଅମାପ ଧନ ବର୍ତ୍ତମାନ, କାହିଁକି? ଲକ୍ଷ୍ମୀଙ୍କର କୃପା, ଲକ୍ଷ୍ମୀଙ୍କର ଦୟା, ଲକ୍ଷ୍ମୀଙ୍କର କୃପା। ଠାକୁରାଣୀଙ୍କର କୃପା ହେଇଗଲେ ଦରିଦ୍ର ରଙ୍କି ରାଜା ହେଇଯିବ। ତାଙ୍କୁ ସେ ମା ରୁଷ୍ଟ ହେଇଗଲେ ରାଜାଟିଏ ରଙ୍କ ହେବା ପାଇଁ ନିମିଷକ ସମୟ ଲାଗିବନି, ଏଇଟା ସତ୍ୟ। ସେଇଥିପାଇଁ ଲକ୍ଷ୍ମୀଙ୍କର ଉପାସନା ଏବଂ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି କାହା ଉପରେ ନା ପ୍ରଭୁଙ୍କ ଉପରେ। ପ୍ରଭୁ ସମସ୍ତଙ୍କୁ ଆପଣ ନେଇ ସମସ୍ତେ ଗଲେ ଆପଣଙ୍କ ସହିତ, କିନ୍ତୁ ପ୍ରଭୁ ମୋତେ ନେଲେ ନାହିଁ। ଏବଂ ଲକ୍ଷ୍ମୀଙ୍କ ସମ୍ପର୍କରେ ଆଉ ଗୋଟିଏ କଥାଟିଏ ମନେ ପଡ଼େ।
ଯେଉଁ କନକଧାରା ସ୍ତୋତ୍ର ଆମେ ସବୁବେଳେ କହୁ, ଆପଣ ପାଠ କରନ୍ତୁ। ଏଇଠି ଦେଖନ୍ତୁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଦକ୍ଷିଣ ମୋଡ଼ ପାଇଁ। ମହାପ୍ରଭୁ ଏ ବର୍ଷ ସବୁ ଡେରି ଡେରି କରୁଛନ୍ତି, ଆଉ ଆମେ ଚାହିଁଲେ କ'ଣ ହବ? ଆମେ ନିମିତ୍ତ ମାତ୍ର, ଆମେ କିଏ? ତାଙ୍କ ଇଚ୍ଛା ହେଲେ ତାଙ୍କ ରଥ ଗଡ଼ିବ। ସେଇଥିପାଇଁ ତ ସବୁଠି ପୂର୍ବରୁ ଏଠି ଆଜ୍ଞାମାଳର ପ୍ରାଧାନ୍ୟ ରହିଛି। ଗୋଟେ ମାଉସୀ ମାଙ୍କର ଦର୍ଶନ, ସେପଟେ ପତିତପାବନଙ୍କର ଦର୍ଶନ, ଟିଭି ପରଦାରେ ଯୁଗ୍ମ ଦୃଶ୍ୟରେ ଦୁଇଟି ଜାଗାରୁ। ଇଏ ଗୋଟିଏ ଜାଗା ନୁହଁ। ସିଂହଦ୍ୱାର କୋଉଠି? ବଳଗଣ୍ଡି ଛକ ମାଉସୀ ମାଙ୍କ ମନ୍ଦିର କୋଉଠି? ସିଂହଦ୍ୱାର ମାଉସୀ ମାଙ୍କ ମନ୍ଦିର ହେଉଛି ବଳଗଣ୍ଡି ଛକ। ଇଏ ଗୋଟିଏ ଜାଗାରୁ ଆପଣ ଦେଖୁନାହାନ୍ତି, ଅଲଗା ଅଲଗା ଜାଗାରୁ, କିନ୍ତୁ ଗୋଟିଏ ଜାଗାରେ ବସିକିରି ଆମେମାନେ ଘରେ ବସିକିରି ଦେଖିପାରୁଛେ। ଇଏ ପ୍ରଭୁଙ୍କର ଦୟା। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମ୍ଭବ। ଦେଖନ୍ତୁ, ଗୋଟେ ପଟେ ମାଉସୀ ମାଙ୍କ ଦର୍ଶନ, ଆଉ ଗୋଟେ ପଟେ ବେଶ ଶୃଙ୍ଗାର ଦେଖୁଛନ୍ତି ପତିତପାବନଙ୍କର। ମାଉସୀ ମାଙ୍କର ଏପଟେ ପୂଜା ଚାଲିଛି। ତ କନକଧାରା ସ୍ତୋତ୍ର ଯେଉଁ ଆମେ ପାଠ କରିବାକୁ କହୁ, ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏ କନକଧାରା ସ୍ତୋତ୍ର ରଚନା କେମିତି ହେଲା ନା, ଥରେ କ'ଣ ହେଇଛି, ଶଙ୍କରାଚାର୍ଯ୍ୟ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ଗୋଟେ ଗରିବ ବ୍ରାହ୍ମଣ ଘରେ ଯାଇକରି ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ ଭିକ୍ଷାମ ଦେହି, ଭିକ୍ଷାମ ଦେହି ଯେତେବେଳେ ଉଚ୍ଚାରଣ କରିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ, ବାଳକ ଶଙ୍କର, ତରୁଣ ସନ୍ନ୍ୟାସୀ, ସେଇଠି ଦେଖିଲେ ସେ ଘର ଭିତରୁ ଗୋଟେ ଅତ୍ୟନ୍ତ ଗରିବ ମହିଳାଟିଏ କିଛି ଶୁଖିଲା ଅଁଳା, ଘରେ ତ କିଛି ନାହିଁ ଭିକ ଦେବା ପାଇଁ, ଶୁଖିଲା ଅଁଳା ଆଣିକିରି ଭିକ ଦେଲା। କାହାକୁ? ଶଙ୍କରାଚାର୍ଯ୍ୟଙ୍କୁ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଦେଖିଲେ ତାଙ୍କ ପାଖରେ ଆଉ କିଛି ନଥିଲା ନା, ଯେହେତୁ ଭିକ୍ଷା ଦେବା ପାଇଁ ଆଉ କିଛି ନାହିଁ, ତ ଶଙ୍କରାଚାର୍ଯ୍ୟ ମହିଳା ସେଇ ଭିକ୍ଷା ଯେତେବେଳେ ଦେଖିଲେ, କହିଲେ ଅଁଳା ଆଣିକିରି, ଶୁଖିଲା ଅଁଳା ଆଣିକିରି ଦଉଛି, ଘରେ ଆଉ କିଛି ନାହିଁ। ଏବଂ ଶଙ୍କରାଚାର୍ଯ୍ୟ ଦେଖିଲେ, ଆହା, ଏତେ ମାନେ ଦରିଦ୍ରତାର ଏତେ ଚରମରେ। ସେଇଠି ଲକ୍ଷ୍ମୀଙ୍କୁ ମାନେ ପ୍ରସନ୍ନ କରିବା ପାଇଁ ସେ ସ୍ତୋତ୍ରକୁ ରଚନା କରିଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଆଉ ଏମିତି ମଧ୍ୟ ମାନ୍ୟତା ଅଛି, ଦେଖନ୍ତୁ, ଗୋଟେ ସ୍ତୋତ୍ର ଆମେ ପାଠ କରୁଛେ, ତାର ଅର୍ଥ ମଧ୍ୟ ବୁଝିବା ଦରକାର। ଅର୍ଥ ନ ବୁଝିଲେ ସେ ଭାବ ଆସିବନି, ଆଉ ସେ ଭାବ ନ ଆସିଲେ ଆମର ମନର କଥା ଯାଇକରି ତାଙ୍କ ପାଖେ ପହଞ୍ଚିବନି ନା ନାଇଁ। ନିଶ୍ଚିତ ଭାବରେ ଆମେ ଯେଉଁ ସ୍ତୋତ୍ର ପାଠ କରିବା ସେ ପ୍ରଭୁ ଶୁଣନ୍ତି, କିନ୍ତୁ ତାର ଅର୍ଥ ବୁଝିକିରି ଆମେ ଯଦି ପାଠ କରିବା ଆଉ ଟିକେ ଅଧିକ ଫଳ, ଶୀଘ୍ର ଫଳ। ତ କନକଧାରା ସ୍ତୋତ୍ର ପାଠ କଲେ ଦେବୀ ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ଏବଂ ସେହି ସ୍ଥାନରେ ଯେତେବେଳେ ଦେଖିଲେ ଶଙ୍କରାଚାର୍ଯ୍ୟ ଯେ ଗରିବ ବ୍ରାହ୍ମଣୀ ଜଣେ କେବଳ ଅଁଳା ଆଣିକି ଦେଉଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ ଖାଇବା ପାଇଁ, ସେଇଠି ସେ ସ୍ତୋତ୍ରର ରଚନା କରିଛନ୍ତି, କନକଧାରା ସ୍ତୋତ୍ର। ଆଉ ସେଠି ସୁନାର ଅଁଳା ବର୍ଷା ହେଇଛି, ସେଇଥିପାଇଁ ତାର ନାଁ ହେଉଛି କନକ ଧାରା, ଯାହାର ଅର୍ଥ ହେଉଛି କ'ଣ? ସୁନାର ଧାରା ନା ନାଇଁ? ଆଉ କନକଧାରା ସ୍ତୋତ୍ରର ମହତ୍ଵ କ'ଣ? କନକଧାରା ସ୍ତୋତ୍ର ଧନ ସମୃଦ୍ଧି ସୌଭାଗ୍ୟକୁ ଆକର୍ଷିତ କରିଥାଏ। ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପାଠ କରନ୍ତୁ। ହଁ, କିନ୍ତୁ କିଛି ନିୟମ ରହିଛି, ନିୟମ ରହିଛି। ଶୁଦ୍ଧ ସାତ୍ವಿକ ଆହାର ଆପଣଙ୍କୁ ଆପଣେଇବାକୁ ପଡ଼ିବ। ଆପଣ କହିବେ ମୁଁ ସବୁ କରିବି, ପାଠ କରୁଛି, କାହିଁ ମୋତେ ଫଳ ମିଳୁନି? ଏସବୁ ନିୟମ ରହିଛି। ଦେଖନ୍ତୁ, ଧୂପ ମାଙ୍କୁ ଅର୍ପଣ କରାଯାଉଛି, ମାଉସୀ ମାଙ୍କୁ। ଆଉ ଏପଟେ କେତେ ହାତ ଉଠୁଛି ପ୍ରଭୁଙ୍କୁ ଦେଖି ଦେଇକିରି ଭକ୍ତମାନେ। କନକଧାରା ସ୍ତୋତ୍ର ନିୟମିତ ପାଠ କରନ୍ତୁ, ଇଏ ଦରିଦ୍ରତାକୁ ଦୂର କରିବ, ଜୀବନରେ ସୁଖ ସମୃଦ୍ଧି ସୌଭାଗ୍ୟକୁ ଆକର୍ଷିତ କରିବ। ଏବଂ କନକଧାରା ସ୍ତୋତ୍ର ବହି କେଉଁଠି ମିଳିବ? ପ୍ରତ୍ୟେକ ଆଧ୍ୟାତ୍ମିକ ଧାର୍ମିକ ପୁସ୍ତକାଳୟରେ ଆପଣ କନକଧାରା ସ୍ତୋତ୍ର ବା ସ୍ତୋତ୍ର ସଂଗ୍ରହ, ସ୍ତୋତ୍ର ଯେଉଁ ବହିରେ ଥିବ ସେଥିରେ କନକଧାରା ସ୍ତୋତ୍ର ଅବଶ୍ୟ ଥିବ। ନିଶ୍ଚିତ ଭାବରେ ସଂଗ୍ରହ କରି ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ପତି ପତ୍ନୀ ଉଭୟ ନହେଲେ ମିଶିକିରି ପାଠ କରନ୍ତୁ, ଦେଖିବେ ଯେଉଁ ଆର୍ଥିକ ସମସ୍ୟା ନିଶ୍ଚିତ ଦୂର ହେବ। ହଁ, ଆପଣ କହିବେ ଦିନେ ପାଠ କରିଦେଲି, 2 ଦିନ ପାଠ କରିଦେଲି, କାହିଁ ସୁନା ବର୍ଷା ତ ହେଉନି। ସେମିତି କ'ଣ ହୁଏ? ଗୋଟେ ସ୍ତୋତ୍ର ମନେ ରଖନ୍ତୁ, ଯେକୌଣସି ଅନୁଷ୍ଠାନ ଆପଣ କରୁଛନ୍ତି 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। 6 ମାସ, 3 ମାସରେ ଆପଣଙ୍କୁ ଦେଖାଯିବ ଫଳ ମିଳିବା, କିନ୍ତୁ 6 ମାସ କଲେ ତାର ପ୍ରଭାବ ଅଧିକ ରହିବ। ବର୍ଷେ ଯଦି ଆପଣ ନିୟମିତ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ତାର ପୂର୍ଣ୍ଣ ଫଳ ଆପଣ ପାଇବେ। ଗୋଟେ ସମ୍ବତ୍ସର 6 ମାସରେ ବର୍ଷରେ ଫଳ ଦେବ। ଗଛଟିଏ ଲଗେଇଲେ ସିଏ ମଧ୍ୟ ସମୟ ନେଉଛି ନା ନାହିଁ? ଏବଂ ବର୍ଷେ ହେଇଗଲା ପରେ ତାପରେ ଆପଣ ଦେଖିବେ ଗଛଟିଏ ବଡ଼ ହେଇଯାଇଥିବ ନା, ଆମର ସେତେବେଳକୁ କେବଳ ଫଳ ତୋଳିବାର କାମ। ସେମିତି ଏସବୁ ସ୍ତୋତ୍ର ମନ୍ତ୍ର ଯାହା ଅନୁଷ୍ଠାନ କୁହାଯାଉଛି, ଆକୁ 6 ମାସ ବର୍ଷେ କରିବାକୁ ପଡ଼ିବ, ଅବଶ୍ୟ ଦୂର ହେବ। ଧୈର୍ଯ୍ୟର ସହିତ କରନ୍ତୁ, କରିକିରି ତ ଦେଖନ୍ତୁ। ଇଏ ଅନୁଭବର କଥା, ଇଏ ଗୋଟା ବହି ପଢ଼ା କଥା ନୁହଁ, ଇଏ ଅନୁଭବର କଥା। ଏବଂ କନକଧାରା ସ୍ତୋତ୍ର ମାନେ ଏମିତି ଗୋଟିଏ ସ୍ତୋତ୍ର, ଆଉ କୌଣସି ବିଧିବିଧାନ ନାହିଁ କି ସେମିତି ନିର୍ଦ୍ଦିଷ୍ଟ ଲୋକ କରିପାରିବେ ବୋଲି କୁହାଯାଏନି, ସମସ୍ତେ କରିପାରିବେ କନକଧାରା ସ୍ତୋତ୍ର। ଲକ୍ଷ୍ମୀଙ୍କର ପ୍ରତ୍ୟେକ ଭକ୍ତ କରିପାରିବେ ଏ ସ୍ତୋତ୍ରକୁ ପାଠ। ଏମିତି କୌଣସି କେବଳ ଆସନ ପକେଇବେ, ଶୁଦ୍ଧପୁତ ଭାବରେ ଗୋଡ଼ ହାତ ଧୋଇକି ଆସନ ପକେଇବେ, ପାଠ କରିବେ। ଏବଂ କନକଧାରା ସ୍ତୋତ୍ରକୁ ମାନେ ଗୋଟେ ଅତ୍ୟନ୍ତ ସିଦ୍ଧ ମନ୍ତ୍ର ବୋଲି ସ୍ତୋତ୍ର ବୋଲି ମାନ୍ୟତା ଅଛି। କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ନିଶ୍ଚିତ ଭାବରେ ଭଗବତୀ ପ୍ରସନ୍ନ ହେଇଥାନ୍ତି। ତ ଆମେ ଏତକ ସବୁ କଥା ଜାଣିଲେ ଲକ୍ଷ୍ମୀଙ୍କ ସମ୍ପର୍କରେ, କନକଧାରା ସ୍ତୋତ୍ର ପାଠ ସମ୍ପର୍କରେ ମଧ୍ୟ ଜାଣିଲେ। ତ ମହାଲକ୍ଷ୍ମୀ କ'ଣ ନା ଅଭିମାନ କରିଛନ୍ତି କାହା ଉପରେ ନା ପ୍ରଭୁଙ୍କ ଉପରେ। କ'ଣ କହୁଛନ୍ତି ମହାଲକ୍ଷ୍ମୀ ନା ପ୍ରଭୁ ସମୁଦ୍ର ମନ୍ଥନୁ ଜନମିଲି ଯେଣୁ କରିଥିଲ ମତେ ବରଣ, ଲୁଣିଆଣି ବୋଲି ଚିଡ଼ାଉଛ ଯାହା ସହିଛି ଜୀବନ ତମାମ। ମହାପ୍ରଭୁ ପ୍ରଭୁଙ୍କୁ କହୁଛନ୍ତି ମହାଲକ୍ଷ୍ମୀ, ପ୍ରଭୁ ସମୁଦ୍ର ମନ୍ଥନରୁ ମୋର ପ୍ରଗଟ ହେଇଛି ମୁଁ, ଆଉ ସମୁଦ୍ର ମନ୍ଥନରୁ ମୁଁ ଉତ୍ପନ୍ନ, ମୋତେ ଆପଣ ବିବାହ କଲେ, ସବୁବେଳେ ଜୀବନଟା ଯାକ ମୋତେ ଲୁଣିଆଣି ଲୁଣିଆଣି ବୋଲି ଚିଡ଼େଇଲେ। ସେ କ'ଣ କି ପ୍ରଭୁଙ୍କର ଲକ୍ଷ୍ମୀଙ୍କର ମହାପ୍ରଭୁ ହେଉଛନ୍ତି ଏମିତିକା ଲୀଳାମୟ ଠାକୁର, ତାଙ୍କ ଲୀଳା ବିଷୟରେ କହିଲେ ତ ସରିବନି। ଲକ୍ଷ୍ମୀଙ୍କ ପଟିଆ ଯେଉଁମାନେ ଥାଆନ୍ତି, ମାନେ ଲକ୍ଷ୍ମୀଙ୍କର ଯେଉଁମାନେ ଭକ୍ତ, ସେ ଟିକେ ପ୍ରଭୁଙ୍କର ଏଇ ଲୀଳାକୁ ପସନ୍ଦ କରନ୍ତିନି। କ'ଣ କି ନା ଲକ୍ଷ୍ମୀ ସାନ୍ତାଣୀ ଦିନେ ରୁଷ୍ଟ ହେଇଗଲେ ପ୍ରଭୁଙ୍କ ଉପରେ, ରାଗିଗଲେ। କାହିଁକି ନା ପ୍ରତ୍ୟେକ ଦିନ ଶ୍ୱଶୁର ଟିକେ ଆସୁଥିଲେ ଦର୍ଶନ କରିବା ପାଇଁ, କାହାର? ଜୋଇଁଙ୍କର, ଅର୍ଥାତ୍ ପ୍ରଭୁଙ୍କର। ସେ ଦିନେ କ'ଣ ହେଇଛି, ପ୍ରତ୍ୟେକ ଦିନ ଆସନ୍ତି ବରୁଣ ରାଜା ଦେଖିବା ପାଇଁ ଜୋଇଁକି, ମହାପ୍ରଭୁଙ୍କୁ। ଜୋଇଁ ଯାହାର ଜଗତ ଠାକୁର, ଶିବା କାହିଁକି ନ ଆସିବେ? ବରୁଣ ରାଜା ପ୍ରତ୍ୟେକ ଦିନ ଆସନ୍ତି। ବରୁଣ ରାଜା ଯେତେବେଳେ ଏମିତି ଆସିଲେ, ସେଠି କ'ଣ ହେଲା ନା ଆଉ କେହି ରହିଲେ ନାହିଁ, ଅନେକ ଧନ ଜୀବନ ନଷ୍ଟ ହେଇଗଲା। ସମୁଦ୍ର ମାଡ଼ି ଆସିଲା, ଆଉ କ'ଣ କିଛି ରହିବ କି? ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ। ଲଭାବ ନ ସହିଲ ଲହଡ଼ି ଲଘୁ କଲ, ଲଳନା ଲଞ୍ଛନା ସହିତ। ହେ ନୀଳାଦ୍ରିଶ ଲବଣ୍ୟ ଲପନ ଦର୍ଶନ, ଲଳିତ ଯାତ୍ରାକୁ ବିଧାନ। ଲୟ ରଖିଲାଳସା ଲବେ ପୁରାଅ ଆଶା, ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। ମାନେ କ'ଣ ହେଇଛି ନା ସମୁଦ୍ର ଦିନେ ତାଙ୍କର କୂଳକୁ ଲଙ୍ଘନ କରିକିରି ଯେତେବେଳେ ପଳେଇ ଆସିଲେ ଲୋକନାଥଙ୍କ ପର୍ଯ୍ୟନ୍ତ, ତାଙ୍କର ଯେଉଁ ଏବମ୍ଭୂତ ଲଳନ ବା ବଢ଼ି ଆସିବାର ପରିଣାମରେ କ'ଣ ହେଲା ମହାପ୍ରଭୁ କ'ଣ କଲେ? ହନୁମାନଙ୍କୁ ଆଦେଶ ଦେଲେ। ହନୁମାନ ଆସିଲେ, କହିଲେ ପ୍ରଭୁ ନା ତୁମେ ଯାଇକରି ସମୁଦ୍ରକୁ ଜଗ। ଯଥାଜ୍ଞା ପ୍ରଭୁ। ହନୁମାନ ଯାଇକରି ଜଗିଲେ ନା ନାଇଁ? ଇଏ ଗୋଟେ ବରୁଣ ଅପମାନ ହବନି? କିଏ ଶ୍ୱଶୁର ଆସିବ ବାଟରେ ତମେ ଜଣଙ୍କୁ ଜଗେଇଦେବ। ଲକ୍ଷ୍ମୀକି ଏ କଥା ଟିକେ ଭଲ ଲାଗିଲାନି। ଆଜି ସବୁ ଅଭିମାନ, ସବୁ କଥା ଦେଖନ୍ତୁ, ରାଗିଥିବା ସମୟରେ ସବୁ କଥା ଗୋଟିଏ ମୁଣ୍ଡୁ ମଞ୍ଜି ସବୁ ଥବ, ପେଡ଼ି ଖୋଲା ହେବ। ମା ମାନେ ଯେତେବେଳେ ଘରେ ଆମର ଟିକେ ରାଗିଯାଆନ୍ତି, ସବୁ ମଞ୍ଜି ଗୋଟେ ପେଡ଼ି ତ ଖୋଲା ହେବ ସିଏ। ଆଉ ତମେ ଅମୁକ ଦିନ ସେଇଆ କରିଥିଲ, ତମେ ସମୁକ ଦିନ ସେଇଆ କରିଥିଲ। ସେମିତି ଯେତେବେଳେ ବରୁଣ ରାଜା ଆସିଲେ, ହନୁମାନଙ୍କୁ ଜଗେଇ ଦେଲେ ପ୍ରଭୁ, ଦରିଆ ମହାବୀର ହେଇକି ରହିଲେ ନା ନାଇଁ? ଏବେ ସେ ହନୁମାନ ଲହଡ଼ିକୁ ରୋକିବା ପାଇଁ ସେଇଠି ଅଛନ୍ତି। ଏପଟେ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତି ଚାଲିଛି। ଦଉଡ଼ି ଯାହାକି ରଥର ରହିଥାଏ ଟଣା ହେବା ସମୟରେ ଯେଉଁ ରଜ୍ଜୁ, ଯେଉଁ ରସି, ଯେଉଁ ଦଉଡ଼ି, ତାକୁ ଆପଣମାନେ ଦେଖୁଛନ୍ତି। ନନ୍ଦିଘୋଷ ରଥ ଯାହାକି ଦକ୍ଷିଣ ମୋଡ଼ ହୋଇନାହାନ୍ତି। ଦକ୍ଷିଣ ମୋଡ଼ ହେବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏବଂ ହନୁମାନ ଯେଉଁ କଥା ଆମେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ହନୁମାନଙ୍କୁ ଜଗେଇ ଦେଲେ ମହାପ୍ରଭୁ। କହିଲେ ହନୁମାନ ତୁମେ ଜଗିକିରି ରୁହ, ସମୁଦ୍ର ପଳେଇ ଆସୁଛନ୍ତି, ମୋ ଶ୍ୱଶୁର ପଳେଇ ଆସୁଛନ୍ତି, ତୁମେ ସେଠି ଜଗିକିରି ରୁହ ନା ନାଇଁ? ତାଙ୍କର ଏଇ ଯେଉଁ କୃତ୍ୟାନୁସାରେ ହନୁମାନଙ୍କୁ ଦରିଆ ମହାବୀର ବୋଲି କୁହାଗଲା। ଅଛନ୍ତି ଦରିଆ ମହାବୀର, ବେଡ଼ି ହନୁମାନ। ହେ ପ୍ରଭୁ, ଆପଣ ବରୁଣ ରାଜାଙ୍କର ଲଭାବ ବା ଇନ୍ଦ୍ରତ୍ୱ ପଣିଆକୁ ସହି ନ ପାରି ତାଙ୍କୁ ଦେଖନ୍ତୁ, ପ୍ରଭୁ ପରା ସବୁ ସହିବେ, ଗର୍ବ ସହିବେନି। ତାଙ୍କର ଲହଡ଼ିକୁ ଆପଣ କ୍ଷୁଦ୍ର କରିଦେଲେ, ଯେପରିକି ସେ ଶବ୍ଦ ମଧ୍ୟ ମନ୍ଦିରକୁ ଶୁଭିବନି। କୋଉ ସ୍ତ୍ରୀ ନ ରାଗିବ କହିଲେ? କୋଉ ସ୍ତ୍ରୀ ଅଭିମାନ ନ କରିବ? ଏପଟେ ଶ୍ୱଶୁର ଆସୁଥିଲେ ଦର୍ଶନ କରିବା ପାଇଁ, ବାଟରେ ତମେ ଜଣଙ୍କୁ ଜଗେଇଦେଲ ଯେ ସେ କେମିତି ନ ଆସିବେ, ଆଉ ତାଙ୍କର କେମିତି ଜୋରେ ଗର୍ଜନ, ସମୁଦ୍ରର ଗର୍ଜନ କେମିତି ନ ଶୁଭିବ, ସେଥିପାଇଁ କ'ଣ କଲେ ନା ତାଙ୍କ ଲହଡ଼ିକୁ କ୍ଷୁଦ୍ର କରିଦେଲେ। କାନପତା ହନୁମାନ ରହିଲେ, ସେ ଶବ୍ଦ ଯେମିତି ନ ଶୁଭିବ ନା ନାଇଁ? ଝିଅକୁ ଭଲ ଲାଗିବ? ବାପାଙ୍କର ଅପମାନ ହବ, କୋଉ ଝିଅ ସହିପାରିବେ କହିଲେ? ଲକ୍ଷ୍ମୀଙ୍କୁ ଏ କଥା ଭଲ ଲାଗିଲାନି। ଆଉ ପ୍ରଭୁ କ'ଣ କମ ଚାଲାକି କି? ଚତୁର ଶିରୋମଣିଟି ପ୍ରଭୁ କ'ଣ କଲେ? ଶ୍ୱଶୁରଙ୍କୁ ଯେତେବେଳେ ଏମିତି ଅପମାନ ହେଲା ନା ନାଇଁ, ମହାପୁରୁଷ ସେଥିପାଇଁ ଗୋଟେ ପ୍ରତ୍ୟେକ ଅମାବାସ୍ୟାରେ ଖୁସି କରିବା ପାଇଁ ଲକ୍ଷ୍ମୀଙ୍କି ଯାଇକିରି ପ୍ରତ୍ୟେକ ଦିନ ଗୋଟେ ସାଗର ବିଜେ ନୀତି ଅମାବାସ୍ୟାରେ ଲକ୍ଷ୍ମୀ ପଚାରିବେ କୁଆଡ଼େ ଯାଉଛନ୍ତି କି? ନା ମୁଁ ଟିକେ ଯାଉଛି ମୋ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ଲକ୍ଷ୍ମୀ ଖୁସି ହେଇଯାଆନ୍ତି, ଯାହା ହଉ କେତେ ଚିନ୍ତା କରୁଛନ୍ତି ମୋ ବାପାଙ୍କ କଥା। ଯିବେ ବରୁଣ ରାଜା ସେଠି ପାଦ ଧୋଇଦେବେ। ସାଗର ବିଜେ ନୀତି ଗୋଟେ ଆପଣମାନେ ତ ଦେଖନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଅମାବାସ୍ୟାରେ, ଏବଂ କିଛିଟା ଅମାବାସ୍ୟା ଯାହାକି ସାଗର ବିଜେ ନୀତି ହୋଇନଥାଏ, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। ତ ଏଇ ଯେଉଁ ଭାବ ପ୍ରଭୁଙ୍କର ଅଭିମାନ କରିଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ। ଏପଟେ ଦକ୍ଷିଣ ମୋଡ଼ ପାଇଁ ରଥ ମାନେ ପ୍ରସ୍ତୁତି ଚାଲିଛି, ଯାହାକି ଆପଣ ଦେଖୁଛନ୍ତି କିଛିଟା ପ୍ରସ୍ତୁତି ରହିଥାଏ। ରଥ ଟଣା ହେବା ପୂର୍ବରୁ କିଛିଟା ପ୍ରସ୍ତୁତି ରହିଥାଏ ଏବଂ ସେଇ ପ୍ରସ୍ତୁତି ପ୍ରାୟଃ ଶେଷ ପର୍ଯ୍ୟାୟରେ। କାରଣ ଯେଉଁ ଦଉଡ଼ି ଗୁଡ଼ିକ ରଥରେ ଲାଗିବା କଥା, ସେ ଦଉଡ଼ିକୁ ଦେଖନ୍ତୁ ଏଠି ଧରିଛନ୍ତି ସେବକ ଜଣେ, ଦଉଡ଼ିକୁ ଧରିଛନ୍ତି ଏବଂ ସେ ଦଉଡ଼ିର ଦେଖନ୍ତୁ କେତେ ମୋଟା ସେ ଦଉଡ଼ି, ସେତିକି ମଜବୁତ ହେବା ଦରକାର। କାରଣ ଯେଉଁ ରଥରେ ବସନ୍ତି ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ସେ ରଥରେ ମଧ୍ୟ ରଜ୍ଜୁ କେତେ ଶକ୍ତ, କେତେ ମଜବୁତ ହେଇଥିବା ଦରକାର। ଏବଂ ଏପଟେ ପୋଲିସ ଭାଇମାନେ ମଧ୍ୟ ପ୍ରସ୍ତୁତ ରଥକୁ ଟାଣିବା ପାଇଁ। ଦକ୍ଷିଣ ମୋଡ଼ ଯାହାକି ଟିକେ କଷ୍ଟ ହେଇଥାଏ ରଥ ଦକ୍ଷିଣ ମୋଡ଼ ହେବା ସମୟରେ, କାରଣ ସିଂହଦ୍ୱାରରେ ଦେଖିବେ ରାସ୍ତା ଯାହାକି ପିଚୁ ରାସ୍ତା, କିନ୍ତୁ ସେଇ ଦକ୍ଷିଣ ମୋଡ଼ ସମୟରେ ଯେଉଁଠିକି ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ହେଇକି ଯାଇକି ରହିବେ, ସେଠି ବାଲି ଅଛି, ସେଠି ବାଲି ଅଞ୍ଚଳ ଏବଂ ଇଏ ରାସ୍ତାରେ ରଥ ଟିକେ ଯିବା ସହଜ, କିନ୍ତୁ ବାଲିରେ ଭାରି କଷ୍ଟ। ପୂର୍ବେ ଯାହା ଆମେ ଶୁଣୁ ଯେ 2 ଦିନ ଥିବ ରଥ ପହଞ୍ଚିବ ଗୁଣ୍ଡିଚା ଘରେ, 3 ଦିନ ଥିବ ରଥ ପହଞ୍ଚିବ। ଏବେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ଦେଖିଛୁ 2 ଦିନ ଥିବ ରଥ ପହଞ୍ଚିବ, ମାନେ ଗୁଣ୍ଡିଚା ଘରେ ଗୋଟିଏ ଦିନ ମହାପ୍ରଭୁ ରହିକିରି ଆସିବେ ଗୁଣ୍ଡିଚା ଘରେ, ଏମିତିକା ମଧ୍ୟ ଘଟିଛି। ତେଣୁ ଅନେକ କଥା ରହିଛି, ଇତିହାସ ଅନେକ କଥା କୁହନ୍ତି। ଏ ବଡ଼ଦାଣ୍ଡ ଶରଧା ବାଲି ଆପଣମାନେ ଏଠି ଦେଖୁଛନ୍ତି, ଯେଉଁ ଦଉଡ଼ି ଗୁଡ଼ିକ ରହିଥାଏ, ସେ ଦଉଡ଼ି ଗୁଡ଼ିକ ଯଥାସ୍ଥାନରେ ରଖି ଦିଆଯାଉଛି। ଏବଂ କାରଣ ଦଉଡ଼ିକୁ କିପରି ଭାବରେ ଟାଣିବେ, କାରଣ ଦକ୍ଷିଣ ମୋଡ଼ ପାଇଁ ରଥକୁ ଟିକେ ଆଗକୁ ନେବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ରଥ ବୁଲିବ ତାପରେ, କାରଣ ଉତ୍ତର ମୋଡ଼ ହେଇକି ଅଛନ୍ତି, ଉତ୍ତରାଭିମୁଖୀ ହେଇକିରି ବର୍ତ୍ତମାନ ରଥ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଘେରା ବୁଲିବେ, ଏପଟକୁ ରଥର ମୁଖ ଏପଟକୁ ଦକ୍ଷିଣ ଆଡ଼ିକି ହେବ। ସେଥିପାଇଁ ରଥକୁ ଧୀରେ ଧୀରେ ମୋଡ଼ ବଦଳେଇକିରି ଟାଣିବାକୁ ପଡ଼ିବ। ରଥର କେମିତି ଡାହାଣ ପଟକୁ ବୁଲିବେ, ପୁଣି ପଛୁଆ ଭିଡ଼ା ହେବ ସେପଟକୁ, ଶରଧା ବାଲିକି ପଛୁଆ ଘୁଞ୍ଚି ଦିଆଯିବ, ଭିଡ଼ି ଦିଆଯିବ। ଏବଂ ତାପରେ ମହାପ୍ରଭୁ ତ, କାରଣ ଯେହେତୁ ଗତକାଲି ରଥ ଦକ୍ଷିଣ ମୋଡ଼ ହୋଇଛନ୍ତି, ଇଏ କାହିଁକି ନା ମା ସାଆନ୍ତାଣୀ ଯେତେବେଳେ ଆସିକିରି ମୋହ ଚୂର୍ଣ୍ଣ ବଶୀଭୂତ କରିବା ପାଇଁ ପ୍ରଭୁଙ୍କୁ ଆଣିଥିଲେ, ସେଇ ଚୂର୍ଣ୍ଣ ପ୍ରଭୁଙ୍କ ମୁହଁକୁ ମାଡ଼ କରିଦେଇଛନ୍ତି, ପକେଇ ଦେଇଛନ୍ତି ଆଖିରେ ପ୍ରଭୁଙ୍କର। ଆଉ ପ୍ରଭୁଙ୍କୁ ଭଲ ଲାଗୁନି, ନାଇଁ ନାଇଁ, ଚାଲ ଚାଲ ନୀଳାଚଳକୁ ଯିବା, ନୀଳାଚଳକୁ ଯିବା, କେତେ ଦିନ ହେବ ଆସିଲାଣି, ନୀଳାଚଳକୁ ଯିବା। ଲୀଳାମୟ ଲୀଳା କରୁଛନ୍ତି ନୀଳାଚଳରେ। ତ ଲକ୍ଷ୍ମୀଙ୍କର ଅଭିମାନ କ'ଣ? ମା ସାଆନ୍ତାଣୀ କୁହନ୍ତି, ପ୍ରଭୁ ଆପଣ ମୋତେ ସବୁବେଳେ ଲୁଣିଆଣି ବୋଲି ଚିଡ଼େଇଲେ। ହେ ପ୍ରଭୁ, ବାହା ହେଲ ବୋଲି ବାହା ହେଲ ଖୋଲି ନାହିଁ ଗଣ୍ଠିଆଳ, ଗାଧୋଇଲ ଏତେ କାହିଁକି? ହେ ମହାପ୍ରଭୁ, ବାହାଘର ନ ସରୁଣୁ ଗଣ୍ଠିଆଳ ଖୋଲିନି, ଆପଣ ଗଲେ ସ୍ନାନ କରିବା ପାଇଁ, କହିଲେ ଚତୁର୍ଥୀ ସ୍ନାନ କରିବା ପାଇଁ ଯାଉଛି। ସ୍ନାନ କଲେ, ଏମିତି ସ୍ନାନ କଲେ ଜ୍ୱରରେ ପଡ଼ିଲେ। ହଁ, ଜ୍ୱରରେ ପଡ଼ିଲେ କିଛି କଥା ନାହିଁ, କିନ୍ତୁ ଏକାନ୍ତବାସରେ ରହିଲେ ଅଣସର ଘରେ। ମୋତେ ସେ ଜ୍ୱରରେ ଟିକେ ଆପଣ ପଡ଼ିଛନ୍ତି, ମୁଁ ଗୋଟେ ସ୍ତ୍ରୀ, ମୋତେ ଟିକେ ସେବା କରିବାର ସୁଯୋଗ ମିଳିଲାନି। ଦେଖନ୍ତୁ, ମାନେ ଦଉଡ଼ି କିପରି ଭାବରେ ବନ୍ଧା ଚାଲିଛି ଏବଂ ଯେଉଁ କାର୍ଯ୍ୟ ରହିଥାଏ ଭାରି କଠିନ କାର୍ଯ୍ୟ, ଭାରି କଠିନ କାର୍ଯ୍ୟ। ସେ କାର୍ଯ୍ୟ ଚାଲିଛି ଆଉ ଖୁବ୍ କମ୍ ସମୟ ଭିତରେ ରଥ ଦକ୍ଷିଣ ମୋଡ଼ ହେବ। ଆପଣମାନେ ତ ସେ ଦୃଶ୍ୟକୁ ଦେଖିବେ। ଦୁଇଟି ରଥର ଦକ୍ଷିଣ ମୋଡ଼ ଆପଣ ଦେଖିଛନ୍ତି, ତାଳଧ୍ୱଜ ଦେବଦଳନ, କିନ୍ତୁ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ବର୍ତ୍ତମାନ ଆପଣ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିବେ। ତ ଲକ୍ଷ୍ମୀଙ୍କର ଅଭିମାନ, ଅଭିମାନିନୀଙ୍କର ଅଭିମାନ କ'ଣ? ମା କହୁଛନ୍ତି, ଦଇତା ନିଜର ପତ୍ନୀ ସାତ ପର, ପାଖକୁ ଯିବାକୁ ବାରଣ। ହେ ମହାପ୍ରଭୁ, ଜ୍ୱରରେ ପଡ଼ିଲେ, ମୁଁ ସ୍ତ୍ରୀ, ଅଥଚ ମୁଁ ଯାଇପାରିବିନି ଆପଣଙ୍କ ପାଖକୁ। ଦଇତାପତି କ'ଣ ଆପଣଙ୍କର ଏମିତି ନିଜର ହେଇଗଲେ ଯେ ସେମାନେ ପ୍ରଭୁ ଆପଣଙ୍କର ସେବା କଲେ, ସେବାରେ ରହିଲେ, ଅଥଚ ମୁଁ ପତ୍ନୀ ହେଇକିରି ପ୍ରଭୁ ଯାଇପାରିଲିନି। ଦେହ ଭଲ ନାହିଁ ଶୁଣିବା ପରଠୁ ଯନ୍ତ୍ରଣାରେ ଜଳେ ପରାଣ। ଦେହ ଭଲ ନାହିଁ ସ୍ୱାମୀଙ୍କର, କେଉଁ ସ୍ତ୍ରୀ ମନ ବୁଝିବ, କେଉଁ ସ୍ତ୍ରୀଟା ରହିପାରିବ, ସହିପାରିବ? କିନ୍ତୁ ହେ ପ୍ରଭୁ, ଆଜି ଅଭିମାନ କରିଛନ୍ତି। ଅଭିମାନିନୀଙ୍କର ଅଭିମାନ। ନୀଳାଦ୍ରି ବିଜୟ ଦିନ ସବୁ ହିସାବ ହେବ, ତା ଆପଣମାନେ ଶ୍ରବଣ କରୁଥିଲେ କଥାକୁ, ବର୍ତ୍ତମାନ ଦେଖୁଛନ୍ତି ନନ୍ଦିଘୋଷ ରଥ କିପରି ଭାବରେ ପ୍ରସ୍ତୁତ ହେଲେଣି। କାରଣ ଦୁଇଟି ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଇସାରିଛନ୍ତି, କିନ୍ତୁ ନନ୍ଦିଘୋଷ ରଥ ଯେହେତୁ ସୂର୍ଯ୍ୟ ଅସ୍ତ ହେଇଯିବା ପରେ ରଥ ଗଡ଼ିବାର ବିଧି ନାହିଁ, ସେଥି ନିମନ୍ତେ ବା ଅନ୍ୟାନ୍ୟ କାରଣ ମଧ୍ୟ ରହିପାରେ। କାରଣ ଏଇ ରଥ ଦକ୍ଷିଣ ମୋଡ଼ ହେବାଟା ଟିକେ ଭାରି କଷ୍ଟ। ଦେଖନ୍ତୁ, ଘଣ୍ଟ ବାଜିଲାଣି, ସେ ଘଣ୍ଟା ଧ୍ୱନିକୁ ଆପଣମାନେ ଶୁଣିଲେଣି। ଘଣ୍ଟ ବାଜିଲା ଅର୍ଥାତ୍ ରଥ ବର୍ତ୍ତମାନ ଆଗକୁ ଆଗକୁ ବଢ଼ିବେ। ହରି ହରି ବୋଲ, ହରି ହରି ବୋଲ। ଚକମାନ ପ୍ରସ୍ତୁତ, ରଥ ଗଡ଼ିବା ଆରମ୍ଭ କଲେଣି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥ ଆଗକୁ ଆଗକୁ ବଢ଼ିଲେ। ଇଏ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଇଏ ସଂକେତ। ରଥ ଆସିକିରି ପଥରେ ଦେଖନ୍ତୁ କିପରି ଭାବରେ ରଥ କୁଆଡ଼େ ଯାଉଛନ୍ତି। ଏବଂ ଦକ୍ଷିଣ, ଏବଂ ଇଏ ଗୋଟେ ଦୁର୍ଲଭ ଦୃଶ୍ୟ କ'ଣ ନା, ପ୍ରଭୁ ଯେତେବେଳେ ରଥରେ ବସିଥିବେ, ରଥର ଆଗପଟେ ଦଉଡ଼ି ଲାଗିଥିବ, କିନ୍ତୁ ଏ ଦକ୍ଷିଣ ମୋଡ଼ ହେବା ସମୟରେ ରଥରେ ଆଗପଟେ ପଛପଟେ ଉଭୟ ପଟେ ଦଉଡ଼ି ଲାଗିଛି। ମାନେ ବର୍ତ୍ତମାନ ରଥ କୁଆଡ଼େ ନା ପଛୁଆ ଯାଉଛନ୍ତି, ପଛୁଆ ଯାଉଛନ୍ତି ରଥ, କିନ୍ତୁ ଆଗପଟେ ମଧ୍ୟ ଦଉଡ଼ି ଲାଗିଛି। ଆପଣମାନେ ଦେଖିପାରୁଛନ୍ତି। ରଥ ଯେତେବେଳେ ମୋଡ଼ ଖାଇବେ, ମାନେ ସମ୍ପୂର୍ଣ୍ଣ ରୂପରେ ବୁଲିଯିବେ, ତାପରେ ସେ ସିଧା ଟଣା ହେବେ। ଏମିତି ଆଗ ପଛ ଆଗ ପଛ ହେଇକିରି ବୁଲିବେ।
କାରଣ ସମ୍ପୂର୍ଣ୍ଣ ରୂପରେ ମୁହଁଟା ରଥର ଦକ୍ଷିଣ ଆଡ଼ିକି ବୁଲିବ, ସେଥିପାଇଁ ଏହାର ନାମ ହେଉଛି କ'ଣ ନା ଦକ୍ଷିଣୀ ମୋଡ଼। ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼କୁ ଆପଣମାନେ ଦେଖୁଛନ୍ତି। ଦକ୍ଷିଣ ଦିଗକୁ ମୋଡ଼ ବା ଦିଗ ମୁଖ ପରିବର୍ତ୍ତନ କରିବେ, ଦକ୍ଷିଣ ଆଡ଼ିକି ବୁଲିବେ। କାରଣ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ବା ଯାହା ବାହୁଡ଼ା ଯାତ୍ରା ଆଉ ଅଳ୍ପ ଦିନ ରହିଲା। ଆପଣମାନେ ତ ନିଶ୍ଚିତ ଭାବରେ ସିଧା ପ୍ରସାରଣରେ ସମସ୍ତ କଥା ଦେଖୁଛନ୍ତି, ସମସ୍ତ ସୂଚନା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପାଉଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କିପରି ଭାବରେ ସୁନ୍ଦର ଭାବରେ ବ୍ୟବସ୍ଥା ମଧ୍ୟରେ, ବ୍ୟାପକ ବ୍ୟବସ୍ଥା ଭିତରେ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଥିଲେ ପଛପଟେ, ମାନେ ରଥର ପଶ୍ଚାତ ଭାଗରେ ସେ ରଜ୍ଜୁ ସେ ଦଉଡ଼ି ଲାଗିଥିଲା। ବର୍ତ୍ତମାନ ଦେଖନ୍ତୁ ଆଗପଟୁ ଟଣାଯିବ, ଆଗପଟୁ ଭିଡ଼ା ହେବ ଏବଂ ବର୍ତ୍ତମାନ ରଥ ସ୍ଥିର ହୋଇଯାଇଛନ୍ତି, ଧୀର ହୋଇଯାଇଛନ୍ତି। କେଉଁ ପଟକୁ ଟଣାଯିବ, କିପରି ଭାବରେ ଟଣାଯିବ, କାରଣ ଏ ଜଣଙ୍କ କାମ ନୁହଁ କି ଦୁଇ ଜଣଙ୍କ କାମ ନୁହଁ କି ପାଞ୍ଚ ଜଣଙ୍କ କାମ ନୁହଁ, ଇଏ ଶହ ଶହ ଲୋକଙ୍କର କାର୍ଯ୍ୟ। ସେଥିପାଇଁ ସବୁକିଛି ପ୍ରସ୍ତୁତି ହେବା ପରେ, ସମସ୍ତଙ୍କୁ ସମସ୍ତ ସୂଚନା ପ୍ରାପ୍ତ ହୋଇସାରିବା ପରେ, ଗୋଟେ ନିର୍ଦ୍ଧାରିତ ହୋଇସାରିବା ପରେ ଯେ କ'ଣ କରିବା ଆମେ, କିଭଳି ଭାବରେ କେଉଁଭଳି ଭାବରେ ଟାଣିବା, କୁଆଡ଼େ ଟାଣିବା, ଏ ସମସ୍ତଙ୍କୁ ସୂଚନା ଦିଆଯାଇଥାଏ। ବାମକୁ ବାମକୁ, ଡାହାଣକୁ ଡାହାଣକୁ, ଏହିପରି ଭାବରେ କୁହାଯାଇଥାଏ। ତ ସେହିପରି ଭାବରେ ରଥ ତ ଗଡ଼ିଥାଏ, କିନ୍ତୁ ରଥର ଗତିକୁ ରୋକିବା ପାଇଁ ଯାହାକି ଗୋଟିଏ ବ୍ରେକ୍ର ବ୍ୟବସ୍ଥା ମଧ୍ୟ ହୋଇଛନ୍ତି, ପଥକୁ ମାନେ ଗତିକୁ ଧୀର କରିବା ପାଇଁ। ଆପଣମାନେ ତ ତାହା ଜାଣନ୍ତି। ରଥକୁ ଯେଉଁଠି ରୋକିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ 2 ସେକେଣ୍ଡ 3 ସେକେଣ୍ଡ ମଧ୍ୟରେ ରଥ ରହିଯାଉଛନ୍ତି। ଏପରି ବ୍ୟବସ୍ଥା ମଧ୍ୟ ମାନେ ଆସିଗଲାଣି ବା ରଥରେ ମଧ୍ୟ ସେ ବ୍ୟବସ୍ଥା ଲାଗି ସାରିଛନ୍ତି। ଏବଂ ନନ୍ଦିଘୋଷ ରଥ ଯାହାକି ସବୁଠାରୁ ଉଚ୍ଚ ରଥ, ବଡ଼ ରଥ, ଏବଂ ଚକ ସଂଖ୍ୟାକୁ ଯଦି ଦେଖିବେ ନନ୍ଦିଘୋଷ ରଥର ଚକ ସଂଖ୍ୟା ମଧ୍ୟ ଅଧିକ ଏବଂ ଉଚ୍ଚତା ପ୍ରାୟ ବଡ଼ ଠାକୁରଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ରଥର ସମାନ ଉଚ୍ଚତା ରହିଥାଏ। କିନ୍ତୁ ନନ୍ଦିଘୋଷ ରଥ ଯାହାକି ମାନେ ସମସ୍ତଙ୍କର ଅତି ପ୍ରିୟ ରଥ, କାହିଁକିନା ମହାପ୍ରଭୁଙ୍କ ରଥ ଯେହେତୁ। ଆପଣମାନେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ବର୍ତ୍ତମାନ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ପଣ୍ଡିତ ଶେଷଦେବ ମହାଭାଗ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।